କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ନିର୍ମଳା ପାଣି।
ନିର୍ମଳା ପାଣି।
ପାଣି।
ଆଚ୍ଛା, ଘର କୋଉଠି?
ତାଲଚେର।
ତାଲଚେର। କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ ବାପା ମା ଭଉଣୀ ମାନେ ତିନି ଭଉଣୀ ଯାକ ଆମେ ଯାଇଥିଲୁ ହରିଦ୍ୱାର ଋଷିକେଶ। ହରିଦ୍ୱାର ଋଷିକେଶ ଯାଇଥିଲୁ, କିନ୍ତୁ ଓଡ଼ିଶାକୁ ଟିକେଟ୍ କଲାବେଳକୁ କରିଥିଲୁ ଆସିବା ପାଇଁ, କିନ୍ତୁ ଆସିଲା ବେଳକୁ ଡେରି ହେଇଗଲା। ଆଉ ଟ୍ରେନ୍ ଛାଡ଼ିଦେବାକୁ ଆଉ 5 ମିନିଟ୍ ଅଛି, କିନ୍ତୁ ଆମର 1 ନମ୍ବରରେ ଆମେ ପହଞ୍ଚିଛୁ, 6 ନମ୍ବରରେ ଆମ ଗାଡ଼ି ଲାଗିବ, କିନ୍ତୁ ଆମେ କେମିତି ଯିବୁ? ବାପା ମା ଚାଲି ପାରୁନାହାନ୍ତି, କିନ୍ତୁ ଆମେ କେମିତି ଯିବୁ? ଠାକୁରଙ୍କୁ ଡାକି ଡାକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହିକି ଆସିଲୁ। ତେଣୁ ମୁଁ ଟ୍ରେନ୍ଟା ଆମେ ଟିକେ ରହିଲା ପରେ ଟ୍ରେନ୍ଟି ଆସିଲା, ଆମେ ଆସିଲୁ ଓଡ଼ିଶାକୁ। ଆଉ ଓଡ଼ିଶାକୁ ଆସିକି ମୁଁ କହିଲି ଆସିଲେ ମୁଁ ଅନୁଭୂତିରେ ଏଇଟା କହିବି, ଜୟ ବଡ଼ ଜୟ ଜଗନ୍ନାଥଙ୍କର ଏଇଟା ବଡ଼ ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କର, ମନରେ ଭକ୍ତି ରଖ, ସେଇଟା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମୁଁ ଦେଖେ ଆଉ 4ଟା ବେଳେ ବି ଦେଖେ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ପୁଷ୍ପାଞ୍ଜଳି ମହାରଣା। ପୁଷ୍ପାଞ୍ଜଳି ମହାରଣା। ପୁଷ୍ପାଞ୍ଜଳି ମହାରଣା।
ଆପଣଙ୍କ କଥା ଅବଶ୍ୟ ଆପଣଙ୍କ କଥା ଲୋକଙ୍କୁ ଶୁଭୁଥିବ, ମୁଁ ମନା କରୁନି, କାରଣ ବୁମ୍ଟା ଅଛି। କିନ୍ତୁ ସେ ଯେଉଁ ଭଜନ କୀର୍ତ୍ତନ ହେଉଛି ଆଉ ବେଳେବେଳେ ଏପଟେ ଯେତେବେଳେ ଆନାଉନ୍ସ ହେଇଯାଏ, ସେଇଠୁ ଆପଣଙ୍କ କଥା ମୋତେ ଶୁଭେନି, ମୋତେ କ'ଣ ଏ ପାଖାପାଖି ଶୁଭେନି। ତେଣୁ ଏଟାରେ କ'ଣ ଲାଗିଛି, ସମସ୍ତେ ଟିକେ ବଡ଼ ପାଟିରେ କହିଲେ ଭଲ ଲାଗିବ। ହେଲା, ଆଚ୍ଛା ହଉ। ପୁଷ୍ପାଞ୍ଜଳି ମହାରଣା ନାଇଁ କି? ଘର କୋଉଠି?
ଗଞ୍ଜାମ।
କ'ଣ ଅନୁଭୂତି?
ଗୋଟେ ବହୁତ ବଡ଼ ଅନୁଭୂତି ଅଛି। 2016ରେ ମୁଁ ଆସିଥିଲି, ସେତେବେଳକୁ ମୋ ପିଲା ଛୁଆ କିଛି ହେଇନଥିଲେ। ମୁଁ ଜଗାକୁ କହିଲି, ଜଗା ତୋ ପାଖରେ ମୁଁ ସମର୍ପଣ ହେଇଯାଇଛି, ତୁ ଚାହିଁଲେ ରଖିବୁ ମୋତେ। ଆଉ ଲୋକ ବି ବାର କଥା କହୁଥିଲେ ମୋତେ, ସେଥିପାଇଁ ଜଗାକୁ ସମର୍ପଣ ମୁଁ ହେଇଗଲି। ତାପରେ ଆସନ୍ତା ବର୍ଷ 2017 ଯେତେବେଳେ ହେଲା, ସେତେବେଳେ ଜଗନ୍ନାଥ ମୋତେ ଗୋଟେ ପୁଅ ଦେଇଛନ୍ତି। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ। ସକାଳେ ଦେଖେ, ଆଉ ଅନୁଭୂତି ବି ଦେଖେ, ସନ୍ଧ୍ୟା ପତାକା ଲାଗି ଦେଖେ, ରାତିରେ ବି ଦେଖେ, ଗୀତ ଗୋବିନ୍ଦ ବି ଦେଖେ, ସବୁ କିଛି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବ ନା କୁହ।
ଜୟନ୍ତୀ ନାମାଲିପୁରୀ, ହାଟମୁଣ୍ଡାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋର ବଡ଼ ଝିଅର ଦେହ ଭଲ ନଥିଲା, ଆଉ ମୁଁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥକୁ ମୁଁ ଡାକିଲି, ମୋ ଝିଅ ଭଲ ହେଲା। ତାପରେ ମୋ ସ୍ୱାମୀ ସିରିୟସ୍ ହେଇଗଲେ। ସ୍ୱାମୀ ସିରିୟସ୍ ହେଲା ଭିତରେ ମୁଁ ଜଗନ୍ନାଥକୁ ଡାକିଥିଲି, ଡାକିଲା ପରେ ମୋ ସ୍ୱାମୀ ଭଲ ହେଲେ। ମୁଁ ଜଗନ୍ନାଥକୁ ପ୍ରାର୍ଥନା ସବୁବେଳେ ଦେଖେ।
ମାନେ କିଛି ବୁଝିହେଲାନି। ଆପଣ କହିଲେ ସ୍ୱାମୀ ଶେଷ ହେଇଗଲେ, ସ୍ୱାମୀ ଭଲ ହେଲେ, ବେଶୀ ସିରିୟସ୍। ଦେଖିଲ, ବାଗେଇକି ଟିକେ ନ କହିଲେ କ'ଣ ବୁଝିବା? କହିଲେ କେଡ଼େ ବଡ଼ କଥା ମୁଁ କହିଲି, ଏମିତିଆ କ'ଣ କହିବା କଥା? ଆପଣ ଟିକେ ବାଗେ ସିରିୟସ୍, ଯଦି ସିରିୟସ୍ଟା ବୁଝି ହେଲାନି, ଆରେ ଦେହ ଖରାପ ହେଲା କି କ'ଣ ହେଲା, ଆଉ କ'ଣ କେମିତି ହେଲା କହିଲେ?
ଜ୍ୱର ହେଲା, ଜ୍ୱର ହେଇକିରି ସେ ତାଙ୍କୁ ଇସ୍ନୋଫିଲିଆ ହେଇଗଲା। ତାପରେ ବହୁତ ସିରିୟସ୍ ହେଇଗଲେ।
ବଡ଼ ପାଟିରେ କହିଲେ ସିରିୟସ୍ କହି ମତେ
ସିରିୟସ୍, ବହୁତ ସିରିୟସ୍ ହେଇଗଲେ। ତାପରେ ତାଙ୍କୁ ମୁଁ ଜଗନ୍ନାଥକୁ ଡାକିଲି, ଯେଉଁଦିନ ସେଦିନ ପାଣି ଟିକେ ପିଇଲେ। ମୁଁ ସେଦିନଠୁ ଜଗନ୍ନାଥକୁ ମୋର ପୁରା ବିଶ୍ୱାସ ହେଇଗଲା। ମୁଁ ସକାଳୁ ମଙ୍ଗଳ ଆଳତୀ ଦେଖେ।
ତମ ଅନୁଭୂତି କ'ଣ କରିଛ? ବାୟୋଡାଟା ଦିଅନି, ସେତେ କହିବ ତମେ।
ଅନୁଭୂତି ଆଉ ସେତିକି ଆଜ୍ଞା, ଆଉ କ'ଣ ମୌନ।
ସେତିକି ନୁହଁ। ବୟସ ଯାଇ କୋଉଠି ପହଞ୍ଚିଲାଣି, ଆଉ ଏତେ ସବୁ ସଂସାର ଦେଖିଲେଣି, ଆମକୁ କିଛି ଶିଖେଇବ ନା ଆଉ ଆମେ ପୁଣି ସେଇ ରାସ୍ତାରେ ଯିବୁ ନା। ଭଗବାନଙ୍କୁ କେମିତି ଡାକିଲ, କ'ଣ କେମିତି ମହାପ୍ରଭୁ ପ୍ରତି ସମର୍ପଣ ହେଲ, କ'ଣ ତାଙ୍କୁ ଅନୁଭବ କଲ, କ'ଣ ପାଇଲ, କ'ଣ ଭଲ ମନ୍ଦ ହାନି ଲାଭ ମହାପ୍ରଭୁ ବୁଝିଲେ ସେ କଥା ଆସି କହିବ ନା। ଆଉ ମୁଁ ଏହା କରେ, ମୁଁ ତା କରେ କହିଲେ କ'ଣ ହବ? ଆଉ ମୁଁ କିଏ? ମୁଁ ତ ତାଙ୍କର। ହଁ, କ'ଣ ଅନୁଭବ ପାଇଛ ତାଙ୍କର କୁହ।
ଭଗବାନ।
ଆଉ କ'ଣ ପାଇବି? ସବୁ ତ ଅନୁମତି ଦେଇଛନ୍ତି ଭଗବାନ, ସବୁ ଦେଇଛନ୍ତି। ମୋ ଘର, ମୋ ପିଲା, ସଂସାର, ଘର ଦ୍ୱାର ସବୁ ଭଗବାନ ଦେଇଛନ୍ତି। ମୋର କିଛି ଅସୁବିଧା ନାହିଁ। ହଁ, ମୋର ଭଗବାନ ଦେଲେ, ଭଗବାନ ଡାକିକରି ସେ ରହିଲି ତ। ଆଉ ଭଗବାନଙ୍କୁ ଡାକିକରି ସେମିତି ରହିଲୁ, ଆଉ ସବୁ ଭଲ ଅଛନ୍ତି। ଭଗବାନଙ୍କୁ ଡାକିଲୁ ଆଜ୍ଞା, ସବୁ ଭଲ ଅଛନ୍ତି। ଆଉ ମୁଁ ଜାଣିନଥିଲି, ଏ ଯେଉଁ ଏଇଟା ଆସିଲା ଭଗବାନ, ଏ ଯେଉଁ ଅନୁଭୂତି ସିରିଏଲ୍ ଆସିଲା ଟିଭି, ସେତେବେଳଠୁ ଜୟ ଜଗନ୍ନାଥ ଦେଖିଲାଠୁ ସବୁ ଯାକ ଡାକୁଛୁ। ସେତେବେଳେ ଜାଣିଲୁ ଯେ ଜଗନ୍ନାଥ ଭଗବାନ ସମସ୍ତେ ସମର୍ପଣ ହେଇଛୁ। ଆଉ ଏତିକି ମୋର କହିବାର। ଆଉ
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ସୁଲୋଚନା ଚୌଧୁରୀ। ସୁଲୋଚନା ଚୌଧୁରୀ।
ସୁଲୋଚନା ଚୌଧୁରୀ। ମା ଟିକେ ବଡ଼ ପାଟିରେ କହିବେ, ହେଲା? ମୁଁ ବଡ଼ ପାଟିରେ କେତେ ଜୋର କହୁଛି। ଆଉ ଆପଣ ଏଠି କହିଲେ, ଏଠି ଜଣେ ମା ଆସିଥିଲେ, ସିଏ କ'ଣ ସିରିୟସ୍ ହେଇଗଲେ କହିଲେ, ସିରିୟସ୍ ବୁଝିହେଲାନି, ଲାଗିଲା ଶେଷ ହେଇଗଲେ। ତେଣୁ ବଡ଼ ପାଟିରେ ନ କହିଲେ ଅସୁବିଧା ହେବନି, ବୁଝିପାରୁଛନ୍ତି ତ? କାହିଁକିନା ସେଠି ଭଜନ କୀର୍ତ୍ତନ ବାଜା ଚାଲୁଛି ଜୋର। ହଉ, ଏଥର ଘର କୋଉଠି?
ଦୁର୍ଗୀ ଆଜ୍ଞା, ବିଷମଗଡ଼ ବ୍ଲକ, ଦୁର୍ଗୀ ଗ୍ରାମ।
କୋଉ ଜିଲ୍ଲା?
ଆମ ରାୟଗଡ଼ା ଜିଲ୍ଲା। ରାୟଗଡ଼ା।
ରାୟଗଡ଼ା ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଆଜ୍ଞା, 12 ବର୍ଷ ହେଲା ଆମର ସାବର ଶ୍ରୀକ୍ଷେତ୍ର ଆଜ୍ଞା, ସାବର ଇଏ ଶ୍ରୀକ୍ଷେତ୍ର ଦୁର୍ଗୀ ଗ୍ରାମରେ ମନ୍ଦିର ଅଛି ଆଜ୍ଞା। ଆମେ 12 ବର୍ଷ ହେଲା ଯାଉଛୁ। ମୋର ସବୁ ପରିବାର ଭଲରେ ଅଛନ୍ତି ଆଜ୍ଞା। ସେତିକିରେ ମୁଁ 12 ବର୍ଷ ହେଲା ସବୁଦିନ ସକାଳୁ ମନ୍ଦିର ଯାଉଛି ଆଜ୍ଞା।
ଅସୁବିଧା କ'ଣ ହେଲା? ଆଉ ତାହେଲେ ମନ୍ଦିର ତ ଯାଉଛ, ଆମକୁ କାହିଁ କହୁଛ? ତମେ ତ ଯାଉଛ, ପୁଣ୍ୟ ଅର୍ଜନ କରୁଛ। କାରଣ ଆମେ ତ କ'ଣ ହେଲା?
ଏବେ ମୋର ଦିଅରକୁ ଭଲ ନାହିଁ ଆଜ୍ଞା।
ଏବେ ଦେହ ଭଲ ନାହିଁ?
ମୋର ନାହିଁ, ମୋ ଦିଅରକୁ ଭଲ ନାହିଁ।
ମୋର ଦିଅରର ଦେହ ଭଲ ନାହିଁ। ମୋ ଦିଅରକୁ ଭଲ ନାହିଁ କହ। ହଁ,
ମୋ ଦିଅର ଭଲ ହେଲେ ଆଉ
ମୋ ଦିଅର ଭଲ ହେଲେ କ'ଣ ହବ?
ମୁଁ ଭଗବାନଙ୍କ ସତରେ ମୋ ଭଗବାନ ଅଛନ୍ତି ବୋଲି ମୁଁ କହିବି।
ତମ ଦିଅର ଦେହ ଭଲ ନହେଲେ କ'ଣ ଭଗବାନ ନାହାନ୍ତି? ଆଉ ଅଛନ୍ତି ତ, ତମେ କାହିଁ କହିବ ସତରେ ଅଛନ୍ତି? ହଁ, ତମ ଦିଅର ଏକୁଟିଆ ଦୁନିଆ ଲୋକ ଭଲ କରୁଛନ୍ତି। ତମର କେବେ କିଛି ଭଲ କରିଛନ୍ତି କହିଲ?
ଭଲ କରିଛନ୍ତି ଆଜ୍ଞା।
କ'ଣ ଭଲ କରିଛ ଆଗ କୁହ, କ'ଣ ଭଲ କରିଛନ୍ତି?
ମୋର ଅସୁବିଧା ଥିଲା ଆଜ୍ଞା।
କ'ଣ ଅସୁବିଧା ଥିଲା ମହାପ୍ରଭୁ ଦୂର କରିଛନ୍ତି?
ମୋର କିଛି ସମ୍ପତ୍ତି ନଥିଲା ଆଜ୍ଞା, ସମ୍ପତ୍ତି ଦେଇଛନ୍ତି।
ଦେଇଛନ୍ତି ତ କହିବାକୁ କାହିଁ କୁନ୍ଥଉଛ? ଆଉ ବଢିଆ କଥା, ଏଠି ମୋର ସମ୍ପତ୍ତି ମାନେ ଘର, ଚାଳ ଘର ଖଣ୍ଡେ ଛପର କରିବାକୁ ନଥିଲା?
ନଥିଲା ଆଜ୍ଞା।
କହୁନ, ଆଉ ଯଦି ଦେଇଛନ୍ତି ତାଙ୍କ କଥା କହିବାନି? ଯାହାର ଖାଇଛେ ତାର ଗାଇବାନି? ହଁ,
ଅସୁବିଧାରୁ ପୁରା ମୁକ୍ତ କରୁଛନ୍ତି ଆଜ୍ଞା।
ଏଇଟା ହଉଛି ଅନୁଭୂତି। ତାପରେ ଦେହର ଦେହ ଭଲ ଅଛି। ହଁ, ଏ ଗୋଟେ ତ ନାଇଁ ନାଇଁ, କାହିଁକି ତମର ଯଦି ଏତେ ବଡ଼ ଅସୁବିଧା ଦୂର କରିଛନ୍ତି, ଏଇଟା କ'ଣ ତାଙ୍କ ପାଇଁ ବଡ଼ କଥା? ଏଇଟା ଆରାମରେ କରିଦେବେ।
ଏବେ ବି ଭଲରେ ଟିକେ ଅଛନ୍ତି ଆଜ୍ଞା।
ଭଲରେ ତ ଅଛନ୍ତି। ସବୁ ପ୍ରଶ୍ନ ତାଙ୍କରି ପାଖରେ, ଉତ୍ତର ତାଙ୍କରି ପାଖରେ। ଅନୁଭୂତି ଗୁଡ଼ିଏ ଥୋଇକି ବସିଛନ୍ତି, କହିଲା ବେଳକୁ ଖାଲି ଆସିଲେ ମୁଁ ୟା କରୁଛି ତା କରୁଛି। ନିଜ ନିଜର ନିଜ ପ୍ରଶସ୍ତି କିଛି ଅଛି? ତାଙ୍କ ପ୍ରଶସ୍ତି ଗାଇବ, ସିଏ ଆମ ପାଇଁ କ'ଣ କରିଛନ୍ତି? ମୁଁ ପଚାରିଲାରୁ କହିଲ ନା ଆଉ ସିଏ ଆମ ପାଇଁ ଭଲ କରିଛନ୍ତି। ଭଲ କଥା ଇଏ। ଆଜି ସକାଳୁ ଗୋଟେ, ଆଜି କି ବାର? ନା ହନୁମାନ ତ। ଆଚ୍ଛା ହଉ, ହନୁମାନଙ୍କ ବାର ନାଇଁ। ଆଚ୍ଛା ହଉ, ତାହେଲେ ମହାପ୍ରଭୁ ଚାଳ ଖଣ୍ଡେ ନଥିଲା, ବିଲ୍ଡିଂ ଠିଆ କରିଦେଇଛନ୍ତି।
ହଁ ଆଜ୍ଞା, ମତେ ଭଲ ରଖିଛନ୍ତି ଆଜ୍ଞା।
ଉଠେଇକିରି କାହିଁ କହୁଛ? ହଁ, ସିଧା କହୁନ।
କହୁଛି ଆଜ୍ଞା, ଆପଣ କଣ ହଁ,
ନାଇଁ, ମୁଁ ତ କହିବି ଆଉ। ଚାଳ ଖଣ୍ଡେ ନଥିଲା, ମହାପ୍ରଭୁ ବିଲ୍ଡିଂ ଠିଆ କରିଛନ୍ତି। ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ଅଭାବ ରଖିନାହାନ୍ତି।
ନାଇଁ ଆଜ୍ଞା, ରଖିନାହାନ୍ତି, ମତେ ରଖିନାହାନ୍ତି, ଭଲ ରଖିଛନ୍ତି ଆଜ୍ଞା।
ତେଣୁ ତାଙ୍କଠୁ ଭଳି ସତରେ
କିଏ ସତରେ ନାହାନ୍ତି ଆଜ୍ଞା। ଆପଣ କହୁଛନ୍ତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ କୁହ?
ସବୁ ମତେ ଟାଇମ୍ ନାହିଁ ଆଜ୍ଞା, ଟାଇମ୍ ଥିଲେ ଦେଖୁଛି ସବୁଦିନ।
ତମ ଟାଇମ୍ କି କୁଆଡ଼େ ନଉଛ କି?
ସକାଳୁ ମୁଁ ସକାଳୁ 5ଟାରୁ 3ଟା ଅଧେ, 4ଟାଠୁ 5ଟା ପର୍ଯ୍ୟନ୍ତ ମନ୍ଦିର ଯାଉଛି ଆଜ୍ଞା।
ମନ୍ଦିର ତ ଯାଉଛ, ଅସୁବିଧା କଣ? 3ଟାରୁ ତ 5ଟା ଯାଉଛ, ଆମେ ତ ଦିନ ସାରା ରାତି ସାରା ବୋବଉଛୁ ଆଉ। ହଁ, ତାପରେ
ଜୟ ଜଗନ୍ନାଥ ଆଜ୍ଞା, ଦେଖୁଛି ଆଜ୍ଞା କେତେବେଳେ ଟାଇମ୍। ମୋ ସାଥିରେ ଆଳତୀଟା ଦେଖୁଛି, ଅନୁଭୂତିଟା କେତେବେଳେ ଟାଇମ୍ ମିଳେ ଦେଖୁଛି ଆଜ୍ଞା।
ତାପରେ
ଆଉ ଦିନ ଯାକ ପତାକା ଲାଗି ଦେଖୁଛି ଆଜ୍ଞା।
ପତାକା ଲାଗି? ଭାଗବତ ଶୁଣୁଛ?
ଭାଗବତ ପଢୁଛି ଆଜ୍ଞା, ଶୁଣ ପଢୁଛି।
ଜୟ ଜଗନ୍ନାଥ ଟିଭିରେ ଶୁଣୁଛ?
ହଁ ଆଜ୍ଞା, ଶୁଣୁଛି।
ନା ମୁଁ ଖାଲି କହୁଛି ବୋଲି ହଁ ହଁ କରିଦଉଛ? ଏ ଲକ୍ଷ୍ମୀମନ୍ତିଆ ମାଟିଏ ଆଉ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ।
ଅଞ୍ଜଳି ପଣ୍ଡୁ, ନାରାୟଣପାଟଣା ଜିଲ୍ଲା, ବାଲିପେଟା ଗାଁ ଆଜ୍ଞା ଆମର।
ଏଇଠିକୁ ନାରାୟଣପାଟଣା ନେଇଯିବ, ମୁଁ କ'ଣ କରିବି? ଏ ମା, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ।
ଆଜ୍ଞା, ଆପଣ ଶୁଣିଥିବେ ନାରାୟଣପାଟଣା ଡିଷ୍ଟ୍ରିକ୍ଟ କେମିତି ନକ୍ସଲ ସବୁ ଷ୍ଟାର୍ଟ ହେଇଗଲା ଆଜ୍ଞା। ମୋ ବାହାଘର ନୂଆ ନୂଆ ହେଇଛି, ବହୁତ ଅସୁବିଧା ଆମେ ଭୋଗ କଲୁ। ମୋ ପରିବାର ଲୋକ, ଗାଁ ଲୋକ ସବୁ ଗାଁ ସବୁ ଛାଡ଼ିକି ପଳାଉଥିଲେ ଆଜ୍ଞା। ମାତ୍ର ମୋ ଶାଶୁର ବିଶ୍ୱାସ, ଆମ ପରିବାର ସମସ୍ତେ ଆମେ କାଳିଆକୁ ବିଶ୍ୱାସ କରିକି ସେ ଗାଁରେ ଏକା ରହିଲୁ। ଆଉ ଆମର କିଛି ଅସୁବିଧା ହେଇନି ଆଜ୍ଞା, କିଛି ଅସୁବିଧା ହେଇନି। ଆମର ଜମି ବାଡ଼ ସବୁ 5 ବର୍ଷ ପାଇଁ ନେଇଗଲେ ଆଦିବାସୀ ଲୋକ। କାଳିଆକୁ ଆମେ ବିଶ୍ୱାସ କରିବାରୁ, ଆମ ଇଷ୍ଟ ଦେବୀକି ସବୁକୁ ବିଶ୍ୱାସ କରିବାରୁ ଆଜ୍ଞା, ଆଜି ଆମର ସବୁ ଜମି ବାଡ଼ ସବୁ ଆମ ହାତରେ ହେଇଗଲା।
ସବୁ ଫେରି ପାଇଲେ?
ସବୁ ଆମେ ଫେରି ପାଇଲୁ। ଆଉ ଆଜ୍ଞା, ଜୀବନରେ ତ ଆମର ଏବେ ବି ଚାଲିଛି ସବୁ ଅସୁବିଧା, କିନ୍ତୁ ଏବେ ବି ଆମେ ବିଶ୍ୱାସ କରୁଛୁ ସେ କାଳିଆକୁ, ସିଏ ଆମକୁ ସବୁରୁ ମୁକ୍ତ କରିବ। ଆମେ ପୁରା ବିଶ୍ୱାସ ତା ଉପରେ କରୁଛୁ ଆମ ପରିବାର ଲୋକ।
ଭଲ କଥା ଟିକେ କହିଲେ। ବାସ୍ତବରେ ନକ୍ସଲାଇଟ୍ ଏରିଆରେ କ'ଣ ହୁଏ, ଅସୁବିଧାଟି କ'ଣ ହୁଏ, ଆମେ ଅସୁବିଧାର ସାମ୍ନା କରିପାରିବା, କିନ୍ତୁ ଆମକୁ କରିବା ପାଇଁ ଅସୁବିଧା କ'ଣ? ଧରି ନିଅନ୍ତୁ ରାତି ଅଧରେ ନକ୍ସଲାଇଟ୍ ମାନଙ୍କୁ ଖାଇବାକୁ ମିଳେନି, ତାଙ୍କ ପାଖରେ ପଇସା ଥାଏ, ଆସିକିରି ହଠାତ୍ କବାଟ ବାଡ଼େଇକି, ନହେଲେ ଦରକାର ପଡ଼ିଲେ କବାଟ ଭାଙ୍ଗିଦେବେ, ଖାଇବାକୁ ଦିଅ। ଯେତେବେଳେ ଖାଇବାକୁ ଦିଅ କହିବେ, ଆପଣ ତାଙ୍କୁ ଖାଇବାକୁ ଦେଇଦେଲେ, ତାକୁ ଯଦି ପଡ଼ିଶା ଘର ଦେଖିଲା, ତାପରେ ସିଏ ପୋଲିସ ବାଲାଙ୍କୁ କହିଲା ଯେ ସିଏ ନକ୍ସଲାଇଟିକି ଘରେ ରଖିଛି, ଆପଣ ତ ବନ୍ଧୁକ ମୁଁ ନଥିବ, ତେଣୁ ବାଧ୍ୟ ହୋଇ ଖାଇବାକୁ ଦେଇଥିବେ। ସିଏ କହିବ, ଏଠି ପୋଲିସ ପଚାରିବେ ଯେ କହିବେ ତୁ କେମିତି ନକ୍ସଲାଇଟିକି ଘରେ ରଖିଛୁ। ତାହେଲେ ଏପଟେ କରିବ, ଏପଟେ ମରିବ ନା ସେପଟେ ମରିବ? ବାସ୍ତବରେ ପ୍ରକୃତରେ ଏଇ ଅସୁବିଧାଟାକୁ ଯେଉଁ ଫେସ୍ କରନ୍ତି, ଏହାର ସମାଧାନଟା ଭାରି କଷ୍ଟପୂର୍ଣ୍ଣ ହୋଇଥାଏ। ତେବେ ଯାହା ହଉ, ମହାପ୍ରଭୁ ସେ ଅସୁବିଧାରୁ ଦୂର କରିଦେଇଛନ୍ତି। ଆଚ୍ଛା, ଏବେ ମା ସମସ୍ତଙ୍କୁ କ'ଣ କହିବେ କୁହନ୍ତୁ।
ସମସ୍ତେ ବିଶ୍ୱାସ ରଖନ୍ତୁ କାଳିଆକୁ, ସେ ସବୁ ଦୁଃଖ ହରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କାଇଁ ବଢ଼ିଆ, ଇଏ ମାଟା ଖାଲି ତରତର ହଉଛି। କ'ଣ ଏତେ ବାଟ ତମେ ତ ଯିବ, ଆଜି ଯିବ ନା କାଲି ଯିବ?
ନାଇଁ, କାଲି ଯିବ ଆଜ୍ଞା।
କାଲି ତ ଯିବ, ଆଜିଠୁ ଖାଲି ଗୋଡ଼ ଟେକି ବସିଲେଣି, ପାଉଣ୍ଡ ପକେଇ ପକଉଛନ୍ତି। ହଁ, କ'ଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ 5ଟାରୁ ଆମ ଘରେ ଜୟ ଜଗନ୍ନାଥ ଲାଗିଯିବ, ସକାଳ 8ଟା ପର୍ଯ୍ୟନ୍ତ ଆମର ଦେଖିବୁ। ଆହୁରି ରାତି ଶୋଇଲା ବେଳକୁ 11ଟାରୁ ଲାଗିବ, ପୁରା 12ଟା ଯାଏଁ ଦେଖିକି ତାପରେ ଆମେ ଶୋଇବୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ମୋର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁରିଗ୍ରାମ ପଞ୍ଚାୟତରୁ ମୁଁ ଆସିଛି ସାର୍।
କ'ଣ ଅନୁଭୂତି ଅଛି?
ଥରେ ମୋର ବାଇକ୍ରେ ମୋର ଆକ୍ସିଡେଣ୍ଟ ହେଇଗଲା ସାର୍। ମୁଁ ବହୁତ ଇଏ ହେଇଗଲି, ଗୋଡ଼ ମୋର ଫୁଲିଗଲା। ପ୍ରାୟ ମାସେ ଖଣ୍ଡେ ମୋତେ ଆଉ ନିଦ ହେଲା ନାହିଁ ରାତ। ହେ ଭଗବାନ, ଇଏ କ'ଣ କରିବି? ମୋର ପୁଅର ମ୍ୟାରେଜ୍ 2 ତାରିଖରେ, ମୁଁ ପଢ଼ିଛି 26 ତାରିଖରେ, ମେ 26ରେ ମୁଇଁ ପଢ଼ିଛି, ଜୁନ୍ 2ରେ ତାର ମ୍ୟାରେଜ୍। ହେଲେ କ'ଣ କରିବି ସାର୍? ଭଗବାନଙ୍କୁ ମୁଁ ସ୍ମରଣ କରି ଡାକିଲି, ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି ଏବେ? ମୋର ପୁଅର ମ୍ୟାରେଜ୍, ମୁଁ ଏତେ ପଡ଼ିଗଲି, କ'ଣ କରିବି ବୋଲେ ସେ କହିବାକୁ ଗଲେ 4 ଦିନ 5 ଦିନରେ ମୋର ଗୋଡ଼ ଫୁଲିଗଲା, ଏମିତି ଇଏ ହେଇଗଲି। ପ୍ରାୟ ମେଡ଼ିକାଲକୁ ଗଲି, ମେଡ଼ିକାଲକୁ ଯାଇ ଇଏ କଲି, ଇଏ କଲାରୁ ସେ ବ୍ଲଡ଼ ଜାଗାରେ ଜମା ହେଇଥିଲା, ତାଙ୍କୁ ବାହାର କଲେ, ଗୋଡ଼ ଟିକେ ଭଲ ହେଲା। ତାପରେ ଗୋଡ଼ ଭଲ ହେଲା ପରେ ଭଗବାନ ପାଖକୁ ଆସିଲି। ପୁଣି କାଲି ପରଦିନର କଥା, ମୁଁ ବି ଜାଣିନଥିଲି ଠିକ୍ ଆସିବି ବୋଲିକରି। ଆସିବି ବୋଲି ଆମର ସ୍ତ୍ରୀ ଯାଇଥିଲା ଓଷା ପୂଜିବାକୁ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ଆସିକରି ପୁରୀ ଯିବା ବୋଇଲେ, ପୁରୀ କେମିତି ଯିବା, ସଡନ୍ ପ୍ରୋଗ୍ରାମ୍ ଗଲେ କେମିତି ହେବ, ଚାଲ ଯିବା, କାଳିଆ ସାଆନ୍ତଙ୍କର ଆମର ଉପରେ ଭରସା ଥିଲେ ଆମେ ନିଶ୍ଚୟ ଯିବା ଆମେ ବୋଲିକି କହିଲେ। ହେଲେ ଚାଲ, କାହିଁକି ଆଉ ବୋଲିକି ଆମେ ସନ୍ଧ୍ୟା ସକାଳ 12ଟାରେ କଥା ହେଲୁ।
3ଟାରେ ବାହାରି ପଡ଼ିଲୁ ଆମେ ଘରୁ। ଘରୁ ବାହାରିଲେ ଆମକୁ ଟିକଟ ମିଳିଲା ନାହିଁ। ଟିକଟ ସେ ଆର୍ଏସ୍ରେ ମିଳିଲା, ସେଟା କ୍ୟାନସେଲ୍ କଲୁ, ଆହୁରି ଇଏରେ ଇଏ କଲୁ ଆମେ, କିନ୍ତୁ ସୁବିଧାରେ ଆସିଲୁ ଟିକଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ 7 5ଟାରେ ଆମେ ଆରମ୍ଭ କରିକରି ପ୍ରାୟ ଅନୁଭୂତି ସବୁ ଜାଗାରେ ଦେଖୁ ଆମେ। ଆଉ ସନ୍ଧ୍ୟାରେ ବି ଅନୁଭୂତି ଦେଖୁ। ଅନୁଭୂତି ଦେଖିକରି ପ୍ରାୟ 7ଟା 8ଟା ପର୍ଯ୍ୟନ୍ତ ଆମର ଟିଭି ଲାଗେ। ଆମେ ଆମର ଦୋକାନ, କିରାଣୀ ଦୋକାନ ସାର୍, ଆମେ ବହୁତ ଟାଇମ୍ ବି ଦେଇପାରୁନୁ। ସେଟା ପାଇଁ ଆମେ 10ଟା 11ଟାରେ ବି ଶୋଇପଡ଼ୁଛୁ ଆମେ, ବୁଝିଲେ ଏତିକି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ହାତ ତଳ।
ରେଣୁପ୍ରଭା ପାଢ଼ୀ। ରେଣୁପ୍ରଭା ପାଢ଼ୀ, ଫୁଲବାଣୀରୁ ଆସିଛି।
ରେଣୁପ୍ରଭା ପାଢ଼ୀ, ଫୁଲବାଣୀ। ଆରେ ବାহ, ବୌଦ୍ଧ କନ୍ଧମାଳ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 2009 ମସିହା ମୋ ବଡ଼ ପୁଅ ନବମ ପଢ଼ୁଥିଲା, ନୂଆ ନୂଆ ଟିକେ ବାଇକ୍ ଧରିଥିଲା। ହେଲେ 2 ଜଣ ସାଙ୍ଗ ହେଇକିରି ବାଇକ୍ ନେଇକିରି ପଳେଇଥିଲେ। ହେଲେ ବାଇକ୍ରେ ସେ ନୂଆ ପିଲାଟା ଚଲାଉଥିଲା, ସିଏ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଖସିଗଲା ତଳରୁ, ପାହାଡ଼ରୁ ତଳକୁ ଖସିଗଲା ଗାଡ଼ି। ହେଲେ ସେ ଜାଗାକୁ କିଏ ଯିବାର ନାହିଁ ଆଜ୍ଞା। 2 ଜଣ ଠାକୁରଙ୍କର ଏତେ କରୁଣା, 2 ଜଣ ଯାଇଥିଲେ ପୁଅ ପିଲା, ସେମାନେ ଉଠେଇକିରି ଆଣିକିରି ମେଡ଼ିକାଲରେ ଜଏନ୍ କରିକି ଆଜ୍ଞା ଫୋନ୍ ନମ୍ବର ପଚାରିକି ଘରକୁ ଆସିକି ମୋତେ ଧରିକି ଗଲେ। ହେଲେ ଠାକୁରଙ୍କର 2009 ମସିହା।
ତମେ ସଦାବେଳେ ମତେ କାହିଁ ଚାହିଁଲ? ସମସ୍ତେ ଏଇଠି ଚାହିଁଛନ୍ତି, ହେଲା ତମ ଗାଁ ସାରା ଲୋକ ଚାହିଁଛନ୍ତି, ଆଉ ତମେ ତ ଖାଲି ମତେ ଚାହିଁବ। ଆଉ ମତେ ଚାହିଁଲେ କ'ଣ ହବ? ତମର କାନ ଫାଳେ ଦେଖାଯିବ, ଆଉ ସେତିକି ଦେଖିକି ଲୋକ ଯିବେ। ହଁ କୁହ, 2000 କେମିତି କ'ଣ ହେଲା, କେମିତି ଗାଡ଼ି ଖସିଲା, କ'ଣ ହେଲା?
ଗାଡ଼ି ନୂଆ ନୂଆ ଚଲାଉଥିଲା, ଧରିକି ପଳେଇଥିଲା। ମୋର ବଡ଼ ପୁଅ ନବମ ପଢୁଥିଲା। ହେଲେ ନବମ ପଢୁଥିଲା।
କେତେ ପଢୁଥିଲା? ନବମ ପଢୁଥିଲା। କୋଉ ଗାଡ଼ି ଚଲାଉଥିଲା?
ସେ ପ୍ଲାଣ୍ଟିନା।
ପ୍ଲାଟିନାଟା ନେଇକି ପଳେଇଲା। ତାପରେ କୋଉ ସାଙ୍ଗର ନେଇ ପଳେଇଲା।
ନାଇଁ, ହେଲେ କୋଉ ସାଙ୍ଗର ନେଇ, ସାଙ୍ଗ ନେଇକି ଯାଇଥିଲା। ସେ ପିଲାଟା ଯିଏ ପଛରେ ବସିଥିଲା ସିଏ ଚଲେଇଲା, ଇଏ ପଛକୁ ପଳେଇଲା, ସିଏ ଜାଣିନି, କିନ୍ତୁ ଖସିଗଲେ। ଖସିଗଲେ ସେ ପାହାଡ଼ରେ ଖସି ଖସି ଆସିଛନ୍ତି ଆଜ୍ଞା। ଏମିତି ଆକ୍ସିଡେଣ୍ଟ ହେଇଛି, ତା ଦେହ ମୁଣ୍ଡ କୋଉଠି ଆଉ ଜାଗା ନଥିଲା। ହେଲେ ଠାକୁରଙ୍କର ଏତେ କରୁଣା, 2 ଜଣ ପିଲା ଯାଇଥିଲେ, ଉଠେଇକି ଆଣିକି ମେଡ଼ିକାଲ ଜଏନ୍ କରିକି ଫୋନ୍ ନମ୍ବରରେ ଖୋଜି ଖୋଜି ଘରକୁ ଆସିଲେ। ଘରକୁ ଆସିଲା ବେଳକୁ ଆଉ ଜଣେ ଛୋଟ ପିଲା ଥିଲେ ମୋର, ସେମାନଙ୍କୁ ଛାଡ଼ିକି ମୁଁ ଧାଇଁଲି। ଗଲାବେଳକୁ ସେ ପିଲା ଆଉ କିଛି ଜାଣୁନି, ବଡ଼ ପୁଅ ଜାଣୁନି। ଡାକ୍ତର ଆସିଲେ ବୋଲି ଆସିଲେ, ଦେଖିଲେ ସବୁ, ଇଏ କଲେ, ସବୁ ଅପରେସନ୍ ହେଲା, ସବୁ ହେଲା। ତାପରେ 3ଟା ବେଳକୁ ମୁଁ ତାକୁ ଦେଖିଲି। ଦେଖିଲା ବେଳକୁ ତାର ମୁଣ୍ଡରେ ସିନା ଅପରେସନ୍ ହେଇଯାଇଛି, ଗୋଟେ ପଥର ରହିଯାଇଥିଲା। ହେଲେ ସେ ପଥର ରହିଯାଇଥିଲା। ତା ବାବା ସେତେବେଳକୁ ବାଲିଗୁଡ଼ାରେ ଚାକିରି କରୁଥିଲେ। ବାଲିଗୁଡ଼ାରୁ ଆସିଲା ବେଳକୁ ସନ୍ଧ୍ୟା ହେଲାଣି, 7ଟା ହେଲାଣି। 7ଟା ବେଳକୁ ଆସିଲେ ଯେମିତି ଅନ୍ୟ ସବୁ ଲୋକମାନେ କହିଲେ ନାଇଁ ନାଇଁ ଏଇଠି ରଖନି, ବ୍ରହ୍ମପୁର ନେଇଯାଅ ଆଜ୍ଞା। ସେତେବେଳେ ଆଜ୍ଞା ଆଉ ଥରେ ଆମ୍ବୁଲାନ୍ସ କରିକି ବ୍ରହ୍ମପୁର ବାହାରିଲୁ। 9ଟା ବେଳକୁ ଫୁଲବାଣୀରୁ ବାହାରିଲୁ ଯେ ପାହାନ୍ତିଆ 4ଟାରେ ପହଞ୍ଚିଲୁ ବ୍ରହ୍ମପୁରରେ। 4ଟାରେ ପହଞ୍ଚିଲା ବେଳକୁ ଡାକ୍ତରଙ୍କର ସବୁ ଆଗରୁ କଣ୍ଟାକ୍ଟ ହେଇଥିଲା, ଡାକ୍ତର ଥିଲେ, ଜଏନ୍ କରାହେଲା। ତାପରେ ଆଉ ଥରେ ସେ ଷ୍ଟିଚ୍ ଖୋଲିକିରି ଦେଖିଲା ବେଳକୁ ଏଠିକି ଷ୍ଟୋନ୍ଟେ ଥିଲା ଆଜ୍ଞା। ଷ୍ଟୋନ୍ଟାକୁ ଆଉ ଥରେ ବାହାର କରି ଅପରେସନ୍ ହେଲା। 8 ଦିନରେ ପିଲା ସୁସ୍ଥ ହେଲା। ଠାକୁରଙ୍କର ସେ କରୁଣା ମୁଁ କେବେ ବି ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, 5ଟାରୁ ଉଠିଲା କି ହେଲେ ଟିଭିଟା ଲଗେଇକିରି ଯାହା ସବୁ କାମ ଚାଲିଥିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କୁହନ୍ତୁ।
ନଳିନୀ ପୃଷ୍ଟି। ନଳିନୀ ପୃଷ୍ଟି।
ନଳିନୀ, ବଢ଼ିଆ ନାଁଟିଏ। ଆଉ ଘର କୋଉଠି?
ଆମ ପୁରୀ ବାସେଳି ସାହି।
ପୁରୀ ବାସେଳି ସାହି। ନଳିନୀ ବଢ଼ିଆ ନାଁଟିଏ ନୁହଁ? ନଳିନୀ ଅର୍ଥ କ'ଣ?
ପଦ୍ମଫୁଲ।
ଦେଖିଲେ, ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନ ମତିଶୟ ଚପଲମ। ମାନେ ପଦ୍ମ, ନଳିନୀ ଦଲ କହିଲେ ପଦ୍ମପତ୍ର। ପଦ୍ମପତ୍ରରେ ଜଳ ପଡ଼ିଲେ ଯେମିତି ଢଳ ଢଳ ହେଉଥାଏ, ଟିକେ ଏପଟ ସେପଟ ପାଣି ଖସିଯିବ, ଆମ ଜୀବନ ସେଇଭଳି ଚପଳ। ସିଏ ଯେମିତି ଚପଳମତୀ ଭଳିଆ ଢଳ ଢଳ ହେଉଥାଏ, ଆମ ଜୀବନ ସେଇଆ। ବଢ଼ିଆ ସବୁ ମହମୁଦଗଡ଼ରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ବଢ଼ିଆ ପଦ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋର 2025 ମସିହାରେ ମୋ ଦେହ ଖରାପ ଥିଲା। ମୁଁ ଘରେ କାହାକୁ ଜଣେଇଲିନି। ଆମ ବୋଉଙ୍କର ବୋଉର 7 ମାସ ସେତେବେଳକୁ ଚାଲୁଥିଲା। ମୁଁ ଘରେ କାହାକୁ ଜଣେଇଲିନି, ମନେ ମନେ ରହିଲି। ବେଶୀ ହେଲାରୁ ବାବୁକୁ ଜଣେଇଲି।
ସିଏ ଆୟୁର୍ବେଦିକ ଔଷଧ ଆଣିକି ଦେଲେ, ଖାଇଲି, କିଛି କମିଲାନି। ତାପରେ ଗୋଟେ ଗାଇନିଂ ସ୍ପେଶାଲିଟି ଦେଖେଇଲି, ସେଠି ବି କମିଲାନି। ସେ କହିଲେ ତୁମର ୟୁଟ୍ରସ୍ରେ ଇନଫେକ୍ସନ୍ ହେଇଛି, ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ତାପରେ ବୋହୂକୁ ମୁଁ ଆଉ କିଛି କହିଲିନି। ବୋହୂ କହିଲା, ମାମା ତୁମର କ'ଣ ହେଇଛି, ଆଉ ତୁମେ କାହିଁ ଏମିତି ଶୁଖିଲା ଦିଶୁଛ, ଖାଉନ ପିଉନ, ଖାଉନ ପିଉନ, ତୁମ ଦେହ ଖରାପ ହେଇଛି, କ'ଣ କହୁନ, କାହିଁ ଲୁଚଉଛ? ମୁଁ ନାଇଁ କିଛି ହେଇନି। ତା ସହିତ 7 ମାସ ଚାଲିଥିଲା ତ ମୁଁ ତାକୁ ଆଉ କିଛି ଟେନସନ୍ ଦେଲିନି। ସିଏ ଜବର ରାଣ ନିଆଁ ପକେଇଲାରୁ ମୁଁ କହିବାରୁ କହିଲା, ତୁମେ ଏତେ ବଡ଼ କେସ୍ ଲୁଚେଇକି ରଖିଛ, ଆଜି ଭଲ ଭଲ ମନ୍ଦ କ'ଣ ହେଇଥାନ୍ତା, ଭଲ ମନ୍ଦ କ'ଣ ହେଇଥାନ୍ତା, ଏଇଆ କହିଲା। ସେଥିରୁ ମୋତେ କହିଲା, ହଉ ତାହେଲେ ମୋର ତ ଚେକଅପ୍ କରିବାକୁ ଅଛି ଆଜ୍ଞା, ମୋର ତ ଚେକଅପ୍ କରିବାର ଅଛି ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ମୋର ଯିବାର ଅଛି ଚେକଅପ୍ କରିବାରେ, ଆଉ ତମେ ମୋ ସାଙ୍ଗରେ ଯିବ ଅପରେସନ୍। ସେଥିରୁ ସମ୍ ହସ୍ପିଟାଲ ଗଲି, ମୋର ଅଲ୍ଟ୍ରାସାଉଣ୍ଡ ହେଲା, ସେଥିରେ ଇନଫେକ୍ସନ୍ ହେଇକି କ୍ୟାନ୍ସର ଆଡ଼କୁ ମାଡ଼ି ଯାଇ ଧରି ନେଇଥିଲା। ସେଥିରୁ ଆମେ ଆସିଲୁ E24ରେ ତୁରନ୍ତ ଅପରେସନ୍ କଲୁ, 2 ମାସ ରେଷ୍ଟ ନେଲି, ଏବେ ମୁଁ ପୁରା ସୁସ୍ଥ ଅଛି। ଆଉ ମୋର ପ୍ରଥମ ପୁଅ ହେଇଥିଲା, ମୋ ଶ୍ୱଶୁର ତା ନାଁ ଜଗନ୍ନାଥ ଦେଇଥିଲା। ମୋ ପୁଅ ବହୁତ ଭଲ, ସେ ମୋତେ ମୋ ଜୀବନ ସେ। ଆମର ଗୋଟେ ଛୋଟ ନାତିଟେ ହେଇଛି, ତାକୁ ମାନସିକ ଅଛି, ତାର ଏବେ ବଡ଼ ହେଲେ ବରଦାନରେ 22/5ରେ ଗଡ଼େଇବି, ବାନା ବାନ୍ଧିବି। ସେ ସବୁବେଳେ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ଚ୍ୟାନେଲ ଲାଗିଲା ମୋତେ ସେ ଟିଭିକି ଅନେଇଥିବ ପୁଅ ମୋର ନାତି ଆଜ୍ଞା। ଆମର ସକାଳୁ ଲାଗେ, ସକାଳୁ ମଙ୍ଗଳା ଆଳତୀ, ଧୂପ ଆଳତୀ, ଦ୍ୱାର ପିଟା, ସନ୍ଧ୍ୟାବେଳେ ଯେଉଁ ଭାଗବତ ଗୀତା ସବୁ ଦେଖୁ, ଦକ୍ଷିଣ ଦ୍ୱାର ହନୁମାନ ଆଳତୀ, କାକୁଡ଼ି ଖାଇ ଆଳତୀ ସବୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେବେ କେବେ ଆସ?
ପ୍ରାୟ ଆସେ, ଏବେ ଛୋଟ ପିଲା ଆମେ ତ ପାରରେ ପାଖରେ, ଆମ ପଶ୍ଚିମ ଦ୍ୱାର ବାଟେ ସବୁବେଳେ ଆସେ। ଏବେ ବି
ମୁଁ ଜାଣିଛି ପଶ୍ଚିମ ଦ୍ୱାରରେ ବାସଳି ସାହି ବୋଲି। ହଁ, ଭଲ କଥା କହୁଛନ୍ତି।
ଛାଡ଼ୁନଥିଲେ, ମୁଁ କହିକି ଆସିଲି, ମୁଁ ଛାଡ଼, ମୁଁ ଏକୁଟିଆ ଲୋକ ଆସିଛି ଟିକେ।
ସତରେ ଆମକୁ ଏଇନା ଭାରି ଅସୁବିଧା ହେଉଛି। ଅବଢ଼ା ଟିକେ କିଣିବାକୁ ଗଲା ବେଳକୁ ଲୋକାଲ ଲୋକ ଲାଇନରେ ଲଗେଇ ଘରେ ଗଲା ବେଳକୁ ସେ ଲୋକ ନାଇଁ ନାଇଁ, ଲାଇନରେ ତ ଯିବ, ଲାଇନରେ ଯାଇକି ଅବଢ଼ା କିଣି ଘରକୁ ଗଲା ବେଳକୁ ଘରେ କୁଣିଆ ନଥିବେ, ନହେଲେ ଯିଏ ଭୋକରେ ବସିଥିବ ଉପାସ କରିବ ତାର ସେଇଠି ଭଲ ଉପାସ ହେଇଯିବ। ହଉ, ଯାହା ମହାପ୍ରଭୁଙ୍କ ଇଚ୍ଛା।
ଆଉ ଗୋଟେ ଅନୁରୋଧ, ମୋ ଶାଶୁ ଗାଁରେ ରହୁଛନ୍ତି, ସେ କହିଲେ ତୁ ଅନୁଭୂତି କହିବୁ, ମୋ ପାଇଁ ଗୋଟେ ବହି ଆଣିବୁ। ମୁଁ କହିଲି ହଉ, ମୁଁ ଗଲେ ଠାକୁରଙ୍କର ଇଚ୍ଛା ହେଲେ ମୁଁ ଗଲେ କହିବି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛନ୍ତି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଡାଳିମ୍ବ ସାହୁ। ଡାଳିମ୍ବ ସାହୁ। ଡାଳିମ୍ବ ସାହୁ, ବ୍ରହ୍ମପୁର କନିସି। ଅନୁଭୂତି, ଆମେ ତିରୁପତି ରାମେଶ୍ୱର ସବୁ ଯାଇଥିଲୁ। ତିରୁପତିରେ ହାଗ ପଛ ହେଇକି ହଜିଗଲୁ, ହେଲା। ହଜିଗଲାକୁ ଆଉ ଖୋଜିଲୁ, ପାଇଲୁନୁ। କ'ଣ କରିବି ବୋଲି ଆମେ ତିନି ଲୋକ ହାଗ ପଛ ହେଇଗଲୁ, ତିନି ଲୋକ ଫିଟିଗଲୁ, କେତେ ଲୋକ।
ଯେଡ଼େ ଜୋର କହିଲ କଥାଟା ସେଠି ଜୋର।
ଆଉ ହଜି
ଉଠାଣଟା ଭାରି ଜୋର ହେଇଗଲା, ବର୍ଷା ହେଲା ବେଳକୁ କିଛି ନାହିଁ। ଲୋକ ଚାହିଁକି ବସିଛନ୍ତି, ବଦରବା ଆଏଗା, ଆଦେରେ ଆଦେରେ ବଦରବା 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 ଦେଖିଲା ବେଳକୁ କୁଣ୍ଡା ଝାଡ଼ି ଦେଇକି ପଳେଇଲେଣି। ହଁ, ବଡ଼ ପାଟିରେ କୁହ।
ତିରୁପତି ଯାଇଥିଲୁ, ରାମେଶ୍ୱର ତିରୁପତି ବୁଲିବାକୁ, ଆଉ ହାଗ ପଛେଇକି ଫିଟିଗଲୁ। ଫିଟିଗଲା ପରେ ଆଉ ପାଇଲୁନୁ, କେତେ ଦୂର ଚାଲି ଚାଲି ଆସିଲୁ, ତାଙ୍କେ ପଳେଇ ଯାଇଥିବେ ବୋଲିକି ଫୋନ୍ ଯାକ ମାର୍କେଟ ରହିଯାଇଛି। କ'ଣ କରିବୁ କ'ଣ କରିବୁ, ଜଣେ ଅଟୋବାଲାକୁ ପଚାରିଲୁ, ଫୋନ୍ ଟିକେ ଦବ କି ବେଲାକୁ, ତାଙ୍କେ ନାଇଁ ବେଲେ, ତାଙ୍କେ ବେଲୁ ଆମେ କହିପାରିବୁନୁ ବେଲେ। ଆଉ ଗୋଟେ ଜଣକୁ ପଚାରିଲାକୁ ତାଙ୍କେ ଦେଲେ। ଫୋନ୍ କଲାକୁ ମାର୍କେଟରେ ଜଗୁଥାଅ, ଆମେ ଆସୁଛୁ ବେଲେ, ଆସୁଛୁ ବେଲେ ଆଉ ଆସିଲେନି। ଆଉ ଥରେ ଫୋନ୍ କଲୁ, ଫୋନ୍ କଲା ଆଉ ତଳକୁ ଆସ ଚାଲି ଚାଲି ଆସୁଥିଲୁ। ଆଉ କଳା ଧୋତିଟି ପିନ୍ଧିକି, ଲମ୍ବା ଲୋକଟି କଳା ଧୋତିଟି ପିନ୍ଧିକିରି ଛିଡ଼ା ହେଇଥିଲେ। ମୁଁ ତାଙ୍କୁ ପଚାରିଲି, ତମେ ତାମିଲ ନା ତେଲୁଗୁ ବୋଇଲା ଆଉ ତେଲୁଗୁ। ତାଙ୍କୁ ତେଲୁଗୁରେ ଟିକେ ପଚାରିଲି, ମୋତେ ତେଲୁଗୁ ଆସୁଛି। ପଚାରିଲା ପରେ ତାଙ୍କୁ କହିଲେ, ବତେଇଲେ, ସବୁ ବତେଇଲା ପରେ ଆଉ ସେଇ ଅନୁସାରେ ଗଲା ପରେ ଆଉ ଦୀପଟେ ବୁଲିଲୁ। ବୁଲିଲା ପରେ ତାଙ୍କେ ଲାଷ୍ଟକୁ ପାଇଲୁ। ପାଇକି ଜଗନ୍ନାଥ ଏକା ତାଙ୍କେ ଦେଖାଦେଲେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ। ସକାଳୁ ଲାଗିଥିବ 10ଟା 11ଟା ଯାଇ, 11ଟା ବେଳକୁ ଆଉ ଥରେ ବନ୍ଦ ହେଲା, ଆଉ ଥରେ 4ଟାରୁ ଆରମ୍ଭ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖି, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୋ ନାଁ କାଳିଚରଣ ପଣ୍ଡା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି ସାର୍।
ମୋର ପିଲାରୁ ବଡ଼ ଦୁଃଖ ଜୀବନ କଟିଛି, ବର୍ତ୍ତମାନ ମଧ୍ୟ ସେ କଷ୍ଟରେ ବି ଚାଲିଛି। କ'ଣ ହେଲା ଆଜ୍ଞା, 2015 ମସିହା, 15 ମସିହାରେ ମୋର ଝିଅ ବାହାଘର ମୁଁ ଠିକ୍ କଲି। ମାନେ ଯେଉଁଦିନ ମାମୁଁ ଗୁଆ ଗଲା, ସେଇଦିନ ହେଉଛି ସମିତି ଯେତେ ହେଇଗଲେ। ଫେର ବର୍ଷେ ବଞ୍ଚିଲା। 2016, 2016ରେ ସାର୍ ଆଉ ଥରେ ଠିକ୍ ହେଲା। ମୁଁ ମହେନ୍ଦ୍ରଗିରି ଶିବରାତ୍ରିକୁ ସାର୍ ଯାଉଥିଲି ମହେନ୍ଦ୍ରଗିରି। ସେଇଠୁ ସାର୍ ଗୋଟେ ଦୋକାନଟା ପାଖରେ ଆମେ ଅଛୁ, ଚକୋଲେଟ୍ ଫକଲେଟ୍ ଟିକେ କିଣିବୁ ଯିବୁ ବୋଲି, ମାଟି ରୋଡ଼ଟା ଗୋଟେ ବାଇକ୍ଟେ ଆସିଲା ସାର୍, ମୋର ଗୋଡ଼କୁ ଏମିତି ଲଗେଇଲେ, ଗୋଡ଼ଟା ଛିଡ଼ିକିରି ସାର୍ ପଳେଇଲା। ଗୋଟେ 15 ମିନିଟ୍, 15 ଫୁଟ ଛିଡ଼ିକି ପଳେଇଲା ସାର୍ ଗୋଡ଼ଟା, ପାଦଟା, ପାଦ ଉପରଟା। ସେଇଠୁ ସାର୍ ଜିନ୍ନା ଛିଡ଼ିଗଲା, କ'ଣ କରିବି, ଇଆଡ଼େ ଝିଅର ବାହାଘର ଠିକ୍ କରିଦେଇଛି, ଆଉ କ'ଣ କରିବି ବୋଲି ମୋର ଆଉ ମୁଣ୍ଡ କିଛି କାମ। ଜୟ ଜଗନ୍ନାଥ ପ୍ରଭୁ, ମୋତେ ରକ୍ଷା କର, କିନ୍ତୁ ମୋ ଝିଅର ଭୋଜି କେମିତି ଭଲ ହେଇଯାଉ। ପିଲାର ତ ବାପାକୁ ଦେଖିନି, 6 ଭଉଣୀ ସାର୍, ସର୍ବା।
ବୁଝିପାରିଲିନି, ଆପଣଙ୍କ ଝିଅଟି ବାହାଘର ମାନେ କ'ଣ ପିଲାକୁ ପିଲାରୁ ବାପାକୁ କିଏ ଦେଖିନି?
ମୁଁ ଦେଖିନି ସାର୍।
ଆପଣ ଦେଖିନାହାନ୍ତି। କେତେ କେତେ ଦିନ ରହିଥିଲେ?
ମୁଁ ଗୋଟେ 2 ବର୍ଷ।
2 ବର୍ଷ ରହିଥିଲେ, ହେତୁ ଆସିନଥିଲା, ଜାଣିନାହାନ୍ତି। ହଁ, ବାସ୍ତବରେ ଛୋଟ, ହଁ।
ତାପରେ ଝିଅର ବାହାଘର କଲି। ଏଇଥିରେ ଯେଉଁ ମାଡ଼ ହେଇଗଲା ସାର, ବ୍ରହ୍ମପୁର ମେଡ଼ିକାଲ ଯେମିନା ନେଲେ, ସେଇଠି କଟେଇ ଦେବି ହେଲେ ଗୋଟା। ମୁଁ କହିଲି କଟେଇ ଦେଲେ ସାର ମୁଁ କେମିତି ସାରା ଜୀବନ ମୁଁ ସର୍ଭିସ୍ କରୁଛି, ଆଉ ସର୍ଭିସ୍ ଛାଡ଼ିଦେବି ହେଲେ ମୁଁ ଚଳିବି କି ଏମିତି? ମୋ ପିଲାମାନେ ମୁଁ ତ ମଣିଷ ହେଇନାହାନ୍ତି। ସେଇଠୁ ସାର୍ ମୁଁ କହିଲି ବ୍ରହ୍ମପୁରରେ ରେଫର କରିଦିଅନ୍ତୁ ଆପଣ, ଯେଉଁଠିକି ହେଲେ ମଧ୍ୟ ମୁଁ ପଳେଇବି। ତାପରେ ଆପୋଲୋକୁ ସାର୍ ପଳେଇ ଆଇଲି। ତାଙ୍କେ କଟକ ରେଫର କଲେ, ମୁଁ ଆପୋଲୋକୁ ପଳେଇ ଆସିଲି। ଆପୋଲୋରେ ସାର୍ 13 ମାସ ରହିଲି ଟ୍ରିଟମେଣ୍ଟ।
13 ମାସ ଆପୋଲୋରେ ରହିଲେ ନା ତାରି ଟ୍ରିଟମେଣ୍ଟ ରହିଲେ?
ନାଇଁ, ମୁଁ ରହିଲି ସାର୍।
ଆପୋଲୋରେ।
4 ମାସ ରହିବି, ମାସ ଛାଡ଼ି।
ହସ୍ପିଟାଲରେ 4 ମାସ ରହିବାକୁ ପଡ଼ିଲା, ତାପରେ ଘରକୁ ପୁଣି ଆସିକି ଆଡମିସନ।
ଆସିଲି, ଆଉ ଥରେ 3 ମାସ ପରେ ଯିବାର।
ଏମିତି 13 ମାସ ଅତିକ୍ରମ କଲା।
କଟିଗଲା ସାର୍, 13 ମାସ ସାର୍ କଟିଗଲା। ତାପରେ ଝିଅଟି ଭଲରେ ବାହା ହେଇଗଲା ସାର୍। ଆଉ ବର୍ତ୍ତମାନ ମୋ ପୁଅକୁ, ବଡ଼ ପୁଅକୁ ବି ବାହା କରିଦେଇଛି, ତାର ବି ଗୋଟେ ଛୁଆଟି।
ସେଥିରୁ ଆମର କ'ଣ ମିଳିବ? ଗୋଟେ ଭଲ କଥା, ପୁଅ ବାହା କଲେ ଛୁଆ ହେଲା, ଭଲ ହେଲା। ଝିଅ ବାହା କଲେ ଜୋଇଁ ମିଳିଲା, ଭଲ ହେଲା। କିନ୍ତୁ ମୁଁ ରହିଗଲି ସେ 13 ମାସ ପାଖରେ। ସତ କଥା, ଅନୁଭୂତିଟି ବଡ଼। ପୁଅ ବାହାଘର କଲେ କେମିତି ନା ଏସବୁ 13 ମାସ ପରେ ସବୁ ହେଲା ନା ତା ପୂର୍ବରୁ ହେଇଯାଇଥିଲା?
13 ମାସ ଭିତରେ ଝିଅ ବାହାଘର ହେଇଗଲା।
ଇଆଡ଼େ ମେଡିକାଲ 13 ମାସ ଆପଣଙ୍କର ଯିବା ଆସିବା ଅବଧି।
ପୁତୁରା ବାହା କଲା ଝିଅକୁ।
ତା ଭିତରେ ଝିଅ ବାହାଘର। ଯାଅ, ମହାପ୍ରଭୁ ଆପଣଙ୍କୁ ଭଲ ଧୈର୍ଯ୍ୟ ଦେଇଛନ୍ତି, ଆଉ ମହାପ୍ରଭୁ ବି ଭଲ ସାହା ହେଇଛନ୍ତି। ଗୋଟେ ଭଲ ଅନୁଭୂତି ଇଏ। ପୁଣି ନାମୀ ଦାମୀ ହସ୍ପିଟାଲ, ଆମେ ନାଁ କାହାର ନେବୁନି, କିନ୍ତୁ ନାମୀ ଦାମୀ ହସ୍ପିଟାଲ ଯାହା ବି ହେଲେ, ଆଉ ତାଠୁ ଭଳି ଆଉ ସବୁଠୁ ଯେଉଁଠି ମାନେ ପକେଟରେ ଅଛି ତ ପ୍ରାଇଭେଟ ଦେଖ, ଆଉ କ'ଣ କରିବା? କିନ୍ତୁ ମହାପ୍ରଭୁ କେମିତି ଦେଇଛନ୍ତି ଆଉ କେମିତି ସେ ଚଳାଉଛନ୍ତି ସେଇ ହିଁ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, 9ଟା, ସକାଳ 7ଟାରୁ 9ଟା ସାର୍ ଦେଖିବି। 9ଟା ହେଲେ ଅଫିସ୍ ପଳେଇବି। ଆଉ 2ଟା ପୁଅ ବି ଜବ୍ କରୁଛନ୍ତି ମୋ ପାଖରେ ଏକା କୋର୍ଟରେ। ଆଉ ଏତିକି ଇଏ ସାର୍।
ଆଉ ଗୁନ୍ଥାନ୍ତୁନି, ବହୁତ କିଛି ମହାପ୍ରଭୁଙ୍କର ଆପଣ ପାଇଛନ୍ତି। ମହାପ୍ରଭୁଙ୍କ ଠାରୁ ପୁରା ଭରସା କରିନିଅନ୍ତୁ, ତାଙ୍କ ଉପରେ ଛାଡ଼ି ଦେଇକରି କାମ କରନ୍ତୁ, ଆପଣଙ୍କର ଆଉ କିଛି ଚିନ୍ତା କରିବାର ନାହିଁ।
ମେଡ଼ିସିନ ସାର୍ ମିଳୁନି, ବଡ଼ କଷ୍ଟ ହେଉଛି।
ମେଡ଼ିସିନ ଛାଡ଼ିନି ତ ଆପଣଙ୍କର ଭାଗ୍ୟ ଭଲ, ମେଡ଼ିସିନ ଛାଡ଼ିନି, କିନ୍ତୁ ଆପଣ ଏଠି ଆସିକରି ଅନୁଭୂତି କହୁଛନ୍ତି ଯେ କି 13 ମାସର ଅବଧି ଯିବା ଆସିବା ଆପୋଲୋ ସହିତ ଆପଣ ସମ୍ପର୍କ ଯୋଡ଼ି 4 ମାସ ରହିକି ଆସିଛନ୍ତି, ପୁଣି ଆହୁରି ମଝିରେ ଯାଇ ଆଡ଼ମିଟ୍ ରହିଛନ୍ତି। କ'ଣ ଛୋଟିଆ? ଏବେ ତ ଯାଉଛନ୍ତି, ଏବେ ତ ଆଉ ଆଡ଼ମିଟ୍ ହେଉନାହାନ୍ତି।
ନା ନାଇଁ।
ଗଲା। ତେଣୁ ମହାପ୍ରଭୁ ସେଥିରୁ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ସିଧା ଦେଖିବେ। ନା କୁହ।
ନାଁ ହେଉଛି ସାର୍ ଦେବୀ ପ୍ରସାଦ ପାଢ଼ୀ।
ହଁ, ଘର?
ବ୍ରହ୍ମପୁର ଲାଠି, ଗଞ୍ଜାମ।
ହଁ, କୁହ, ଏଥର ଅନୁଭୂତି କୁହ।
ସାର୍, ମୁଁ କହିବାର ଇଏ, ଜଗନ୍ନାଥ ସମସ୍ତଙ୍କର ଠାକୁର, ଜଗତର ଠାକୁର ସିଏ। ମୋର ଅନୁଭୂତି କ'ଣ, ମୁଁ ବହୁତ ପାଠ ଇଏରେ ଯାଉଥିଲି, ସବୁ ପୂଜା ପାଠ କରୁଥିଲି, ଇଏ କରୁଥିଲି, ହେଲେ ମନ୍ଦିର ବାଡ଼ି କେବେ ମୁଁ ଯାଇପାରିବାନି ମୋର କର୍ମମୟ ଜୀବନ ଭିତରେ। ମୋର ସାନ ପୁଅ ମୋର ଛୋଟ ଛୋଟ, ହଁ ନାଇଁ, ସାନ ପୁଅ, ସିଏ ମୋତେ ସବୁବେଳେ ଠାକୁରଙ୍କ ପାଖକୁ ନେବା ପାଇଁ ମୋତେ ଇଏ କରିବ।
ସିଧା ଦେଖି କହୁନ।
ମୁଁ ଯଦି ଘରେ ଥିବି, ସେ ମୋତେ ସନ୍ଧ୍ୟା ସମୟରେ ଏମିତି ଯେତିକି ଦରକାର ପଡ଼େ ମୋତେ ସେ ମାଡ଼ ବି ମାରିବ, ମୋତେ ଠାକୁରଙ୍କ ପାଖକୁ ନିଅ, ମୁଁ ଦେଖିକି ଆସିବି। ଆମ
କହିବେ ଆପଣ ନ କହିଲେ କାନ୍ଦିଲେ।
ଆମ ଗାଁ ଠାକୁର ଯେ ଅଛନ୍ତି, ଜଗନ୍ନାଥ ଠାକୁର, ରାଧାକୃଷ୍ଣ ଠାକୁର, ସିଏ ସବୁବେଳେ ଯାଏ ଆଳତି ଦେଖିବା ପାଇଁ ବୋଲିକି। ତାର ଏତେ ପ୍ରିୟ, ସେ କିଛି କହିପାରେନି, କହିପାରେନି। ସେ ଗୋଟେ ଦିବ୍ୟାଙ୍ଗ, ଆଉ କ'ଣ କହିବି। ସେ ଆମେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମଧ୍ୟ ବହୁତ ମନ ଥିଲା। ଠାକୁରଙ୍କ କୃପାରୁ ଆମେ ଏଠିକି ଭଲ ଭାବରେ ଆସିପାରିଲୁ, ଭଲରେ ଦର୍ଶନ କଲୁ, ଦର୍ଶନ କରିକି ଆନନ୍ଦ କୃପା ପାଇଲୁ। ଆଉ କେମିତି ଠାକୁର ସମସ୍ତଙ୍କୁ ମଙ୍ଗଳ।
ବାସ୍ତବରେ ଏଭଳି ଦୁଃଖର ବିଷୟ କ'ଣ?
ଦୁଃଖର ବିଷୟ ଛୁଆଟି କେମିତି ଭଲ ହବ, ସେଇଟା ପାଇଁ ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଛି।
ନା
ସେତିକି ହେଉଛି ମୋର ଦୁଃଖର ବିଷୟ ସାର୍।
ମହାପ୍ରଭୁଙ୍କୁ ଜଣାନ୍ତୁ, ଯାଇକି ଜଣେଇକି ତାଙ୍କ ଉପରେ ଭରସା ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ନା କହିଲେ?
ଉଷାରାଣୀ ସାହୁ, ବାସୁଦେବ ନଗର, ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କୁ ସମସ୍ତେ ଦେଖିଲେ ସମସ୍ତଙ୍କ ଆଖିରୁ ଲୁହ ଆସେ ବୋଲି କୁହନ୍ତି। ମୋର ମାତ୍ର କେବେ ବି ଲୁହ ଆସିନଥିଲା। ମୁଁ ସବୁବେଳେ ଭାବେ ସମସ୍ତଙ୍କ ଆଖିରୁ ମୋର ସେତିକି ଭାବ ଭକ୍ତି ନାହିଁ ବୋଧେ, ମୋର ଲୁହ ଆସୁନି ବୋଲି ଭାବେ। ମାତ୍ର ଅନୁଭୂତି କାର୍ଯ୍ୟକ୍ରମ ଏମିତି ଗୋଟେ କାର୍ଯ୍ୟକ୍ରମ ଯାହାଦ୍ୱାରା ସବୁବେଳେ ମୋ ଆଖିରୁ ଲୁହ ଆସୁଛି। ଆଉ ମୁଁ ସେ କାର୍ଯ୍ୟକ୍ରମକୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଯେଉଁ ଦ୍ୱାରା ବି ମୁଁ ଭଗବାନଙ୍କ ପାଇଁ ଲୁହ ଟୋପେ ଝରାଇ ପାରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ କଥା ହେଲା, ମୋର ଝିଅର ବାହାଘର ଠିକ୍ ହେଇଥିଲା ମୋର ଜାନୁଆରୀ 25 25 2025, 27 ଜାନୁଆରୀ 27ରେ ମୋର ହଜବେଣ୍ଡଙ୍କର ଡେଥ୍ ହେଇଯାଇଥିଲା। ତାପରେ ଏପ୍ରିଲ 30ରେ ଝିଅର ବାହାଘର ପାଇଁ ସବୁ ଆଗରୁ ଯୋଗାଡ଼ ହେଇଯାଇଥିଲା ଯେହେତୁ, ସେଥିପାଇଁ ଏପ୍ରିଲ 30ରେ ମାମୁଁ ମାଇଁ ତାର କଲେ। ମୁଁ ବହୁତ ଦୁଃଖରେ ଥିଲି, କେମିତି ହେବ କେମିତି ହେବ। ଏଇଠି ଆସି ନିମନ୍ତ୍ରଣ କାର୍ଡ଼ ଦିଆହେଇଥିଲା। ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରେ କେମିତି ଭଲରେ ସବୁ କାର୍ଯ୍ୟ ମୋର ହେଇଯିବ, କାର୍ଯ୍ୟଟା କରିଦେବେ, ଏତିକି ପ୍ରାର୍ଥନା କରୁଥିଲି। ସେ କାର୍ଯ୍ୟଟା ମୋର ବହୁତ ଭଲରେ ହେଇଥିଲା। ଆଉ ମୋର ତ ସଂସାରର ପତି ସିନା ପଳେଇଲେ, ମୁଁ ଜଗତପତି ଉପରେ ଭରସା କରିଛି। ଯେତେବେଳେ ବି ଯାହା ଦୁଃଖ କଷ୍ଟ ଆସେ ମୁଁ ତାଙ୍କୁ ଜଣାଏ, ଯାହା ଅସୁବିଧା ଅଭାବ ଯାହା ବି ଆସେ ମୁଁ ତାଙ୍କୁ ଜଣାଏ। ମୋର ସାଙ୍ଗେ ସାଙ୍ଗେ ମୋର ସେଇଟା ସମାଧାନ ହେଇଯାଏ। ସେଥିପାଇଁ ମୁଁ କୋଟି କୋଟି ଧନ୍ୟବାଦ ଜଗନ୍ନାଥଙ୍କୁ। ତାଙ୍କ ହଁ, ସକାଳୁ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଚ୍ୟାନେଲ, ରାତି 11ଟା। ଘରେ ତ କିଏ ନାହିଁ, ଝିଅ ପଳେଇଛି, ପୁଅ କଲେଜ ପଳେ, ମୁଁ ତ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମୋର ଦିନ କେତେବେଳେ ସରିଯାଏ ମୁଁ ଜାଣିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଏଡ଼ିକି ଆସିଲେ ସିଧା ଦେଖନ୍ତୁ ନା।
ମୋ ନାଁ ହେଉଛି ସୌରାଂଶୁ ଶେଖର ଷଡ଼ଙ୍ଗୀ, ଆଉ ଘର ହେଉଛି ଦତ୍ତତୋଟା ପୁରୀ, କିନ୍ତୁ ନିଜ ଘର ହେଉଛି ବିଶ୍ୱନାଥପୁର ଶାସନ ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ ବିଶ୍ୱନାଥପୁର, ପୁଣି ଶାସନ। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୁଁ ଏବେ ଚେନ୍ନାଇରେ ରେଲୱେରେ ଅଛି, ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। କିନ୍ତୁ ଏଇଟା ହେଉଛି 1994 ମସିହାର କଥା। ସେତେବେଳେ ମୋତେ 21-22 ବର୍ଷ ହେଇଥାଏ। ଆଉ ସବୁଦିନ ସକାଳୁ ମୁଁ ଆସେ ସର୍ଭିସ୍ କରିବା ପୂର୍ବରୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ। ଏତେ ଭିଡ଼ ନଥାଏ ସେତେବେଳେ, ମୁଁ 4ଟା ରାତିରୁ ଉଠିକି ଆସେ ଆଉ ଆଳତୀ ଦେଖେ। କିନ୍ତୁ ସେଇ ବର୍ଷ 94 ମସିହା ନଭେମ୍ବର ମାସରେ ଆମର ପଡ଼ିଥିଲା ନାଗାର୍ଜୁନ ବେଶ, ଆପଣଙ୍କର ମଧ୍ୟ ମନେ ଥିବ। ସେତେବେଳେ କ'ଣ ହେଇଛି, ମାନେ ଏଠି ପୁରା ପୋଲିସ କଡ଼ନ ହେଇଛି, ଆଉ ସେପଟୁ ଗୋଟେ ଲାଇନ୍ ସିଂହଦ୍ୱାର ମୁହଁ, ଆଉ ଗୋଟିଏ ଲାଇନ୍ ମାର୍କେଟ ଛକ ଆଡ଼ିକି। ମୋର ଜଣେ ବୁଢ଼ୀ ଆଈ ଥିଲେ, ମୁଁ ତାଙ୍କୁ କେମିତି ଦର୍ଶନ, 85 ବର୍ଷ, ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସି ଏଠି ଜଣେ ଆରକ୍ଷୀ ବାହିନୀଙ୍କୁ କହିଲି, ମୋତେ ଟିକେ ରିକ୍ୱେଷ୍ଟ କଲି, ଏ ଜଣେ ଅଛନ୍ତି ତାଙ୍କୁ ଟିକେ ଛାଡ଼ିଦିଅ। ନା ନାଇଁ, ଆମର ଅର୍ଡ଼ର ହେଇନି। ବହୁ ମନ ଦୁଃଖ କରି କଲି, ମୋ ଆଈଟା ଦେଖିପାରିବନି, 85 ବର୍ଷ ହେଲାଣି, ଆଉ ରହିବ କି ନ ରହିବ। ସେଥିପାଇଁ କ'ଣ କଲି, ଭଗବାନ ଜଗନ୍ନାଥଙ୍କୁ ନିରନ୍ତର ଡାକିଲି। ସେଇ ସମୟରେ ଏଇ ଅରୁଣ ସ୍ତମ୍ଭ ପଛ ଆଡ଼ୁ ଜଣିଏ ଲୋକ, ଏ ବାବୁ ଆସ, ତମେ କୁଆଡ଼େ ଯାଉଛ, ଏ ତାଙ୍କୁ ଛାଡ଼, ସେ ଆମ ଲୋକ କହି ଆମ ଦୁଇ ଜଣଙ୍କୁ ଭିତରକୁ ଆଣିଲେ। ଭିତରକୁ ଆଣିକି ଯେଉଁଠି ଏବେ କଡ଼ନ ଅଛି, ଜଗନ୍ନାଥଙ୍କର ପାହାଚ ଅଛି ଗରୁଡ଼ କୁମ୍ଭକୁ, ସେଠି ଗଲାବେଳେ ସିଏ ଆଉ ଆସିଲେନି, ମୋତେ ଏମିତି ଯୋଡ଼ିଏ ହାତ ଦେଖେଇ ଦେଇ ପଳେଇଲେ ଆଙ୍ଗୁଠି। ମୁଁ ତାପରେ ଜଗନ୍ନାଥଙ୍କର ବହୁତ ସୁନ୍ଦର ଦର୍ଶନ କଲି, ନାଗାର୍ଜୁନ ବେଶ। ତାପରେ ସେପଟେ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ବାହାରି ପଡ଼ିଲି, ମୋର ଆଈ ପଚାରିଲା, "ଆରେ," ମୋତେ ଡାକେ ସେ ମୁନୁ ବୋଲି, "ଆରେ ମୁନିଆ, ସିଏ କିଏ କିରେ?" ମୁଁ କହିଲି, "ମୁଁ ତ ଜାଣିନି।" ସେତେବେଳୁ ମୋର ସେନ୍ସ ଆସିଲା ସିଏ କିଏ। ତାର କିଛି ଦିନ ଗଲା, 2 ଦିନ ପରେ ଭଗବାନଙ୍କର ଜଗନ୍ନାଥଙ୍କର ଆଶିଷ କୃପାରୁ ମୋର ଚେନ୍ନାଇରୁ ଅଫର୍ ଆସିଥିଲା। ସେତେବେଳେ ତ ଫୋନ୍ ନଥିଲା, ଇଣ୍ଟରନେଟ୍ ନଥିଲା। ପୋଷ୍ଟାଲରେ ଗୋଟିଏ କାର୍ଡ଼ ଆସିକି ପହଞ୍ଚିଲା ଯେ ଆପଣ ସିଲେକ୍ସନ୍ ହେଇଛନ୍ତି। ତାର 2 ମାସ ପରେ ମୁଁ ଚେନ୍ନାଇରେ ଯାଇ ଜଏନ୍ କଲି। ମୁଁ ଭାବୁଥିଲି ସେଇ ସଂକେତ ପ୍ରଭୁ ମୋତେ ଦୁଇ ଆଙ୍ଗୁଠି ଦେଖାଉଥିଲେ। ଜୟ ଜଗନ୍ନାଥ।
ଗୋଟେ ଭଲ ଅନୁଭୂତିଟିଏ। ମାନେ କିଏ କୁଆଡ଼େ ନାହିଁ, କିଏ ହଁ ରହିଥାନ୍ତେ, ବୁଲେଇଥାନ୍ତେ, ଆମେ କିଛି ବି ସନ୍ଦେହରେ ଥାନ୍ତେ। ଆସ, ପୁଣି ଆସିଲେ, ଦର୍ଶନ ସରିଲା। ମୋତେ ଲାଗୁଛି ଏଇଟା କ'ଣ ପାଇଁ ସମ୍ଭବ ହେଲା, କେମିତି ହେଲା କହିପାରିବେ ଆପଣ? କ'ଣ ଭାବୁଛ ଆପଣ, କ'ଣ ଭାବୁଛନ୍ତି?
ସେଇ ଜଗନ୍ନାଥଙ୍କର ବିଶ୍ୱାସ। ଆଉ ସଦାବେଳେ ଯଦି ଆପଣମାନେ ଜଗନ୍ନାଥ ଦେଖନ୍ତୁ, ମୁଁ ଗୋଟିଏ କହିବି, ଯଦି ଆପଣ ଦୁଇ ବନ୍ଧୁ ପରସ୍ପର ଆପଣଙ୍କ ଘରକୁ ଯାଉଛନ୍ତି ସବୁଦିନ, ଆପଣ ଜଣିଏ ବନ୍ଧୁଙ୍କ ଘରକୁ ସଦାବେଳେ ଗଲେ ବା ପରିବାର ଲୋକଙ୍କ ଘରକୁ 2-3 ଥର ଗଲେ, ତାଙ୍କର ବି ମନ ହେବ ସିଏ ଥରେ ଆସିବେ।
କାହାର ବିଶ୍ୱାସ?
ଜଗନ୍ନାଥ ସବୁ ଦେବଦେବ ଅଛନ୍ତି, ତାଙ୍କର ମନ୍ଦିର ହେଉଛି ଘର। ଯଦି ଆପଣ
ନାଇଁ, ଆପଣ ଠିକ୍ କହିଛନ୍ତି। ଅବଶ୍ୟ ବନ୍ଧୁ ଘରକୁ ଥରେ ଦୁଇଥର ଜଣେ ଗଲା ପରେ ସେ ନିଶ୍ଚିତ ଆସିବ। ମୋତେ ଲାଗୁଛି ଏସବୁରେ ଶ୍ରେୟ କାହାକୁ ଦେବେ? ଆପଣ ଯେଉଁ ଆସିଲେ, ଦି ଜଣ ଯାକ ଆସିଲେ, ମହାପ୍ରଭୁ ବା କୌଣସି ପ୍ରକାରେ ନାଇଁ, ମହାପ୍ରଭୁ ତ ଡାକିଲେ କୌଣସି ପ୍ରକାରେ, ଏଥିରେ ଆପଣଙ୍କ ଦି ଜଣଙ୍କ ଭିତରେ ଶ୍ରେୟ କାହାକୁ ଦେବେ?
ଆମ ଦି ଜଣଙ୍କ ପ୍ରଭୁ ତ ସବୁ।
ନାଇଁ, ଗୋଟିଏ ମୋ ମନରେ ଯୋଉଟା ଅଛି, ମୁଁ ଆପଣଙ୍କ ଦି ଜଣଙ୍କ ଭିତରେ ଏଟା ଆଇକି ଶ୍ରେୟ ଦେବେ, ବୁଝିପାରୁଛନ୍ତି ତ? ସେ ଆଈ ଜଣଙ୍କ ଯୋଗୁଁ ଆପଣଙ୍କୁ କିଏ ଜଣେ ଡାକିକି ନେଇ, କାରଣ ତାଙ୍କ ବୟସ 85 ବର୍ଷ। ମହାପ୍ରଭୁ ଦେଖିଲେ ଗୋଟେ ଆପଣଙ୍କ ମନରେ ଆସିଲା ଯେ 85 ବର୍ଷ ଯେଉଁ ମା ଭୋଗ କଲାଣି, କାଲିକି କ'ଣ ହବ, ପାଚିଲା ଆମ୍ବ, ବୁଝିପାରୁଛନ୍ତି ତ? କେତେବେଳେ ଝଡ଼ିଯିବ, ଟିକେ ଦର୍ଶନ କରିପାରିବନି, ବଡ଼ ଆଶାରେ ଆସିଛି। ପୁଣି ଇଏ ନବ ମାନେ ମହାପ୍ରଭୁ ନାଗାର୍ଜୁନ ବେଶ ଯେଉଁଭଳି ହୁଏ, କାର୍ତ୍ତିକ ମାସ 6 ଦିନ ପଡ଼ିଲେ, କେବେ 6 ଦିନ ପଡ଼ିବ ନା ତମେ ନାଗାର୍ଜୁନ ବେଶ ହବ, ଆଉ କ'ଣ କରିବି? ତେଣୁ ମହାପ୍ରଭୁ ଏମିତି ବାଟ କରିଦେଲେ ଯେ ଆରେ ବାବୁ ଆସ, ତାଙ୍କ ମାଧ୍ୟମରେ ଆପଣ ପାରି ହେଇଗଲେ। ଅର୍ଥାତ୍ ପିତା ମାତା ଗୁରୁ ଗୁରୁଜନଙ୍କ ଲାଞ୍ଜ ଧରି ତାଙ୍କ ପଛ ଧରିଥିଲେ ଆପଣ ନିଶ୍ଚିତ ଭାବରେ ମୁଛକୁ ଟାଣ କରିକି ଚାଲିବେ। ଏଇଟା ହେଉଛି ମୁଖ୍ୟ, ମୁଁ ଯାହା ଭାବୁଛି। ଆପଣ କ'ଣ ଚିନ୍ତା କରୁଛନ୍ତି ମୁଁ କହିପାରିବିନି। ସେ ଆଇଙ୍କ ଯୋଗୁଁ, ନହେଲେ ଆପଣଙ୍କ ଭଳିଆ ଯୁବକ ଜଣେ ଠିଆ ହେବ, କିଏ କାହିଁ ପଚାରିବ? ଏବେ ଆମେ କହୁଛେ ଜଣେ ବୟସ, ଆମେ ଏଠି ସମସ୍ତେ ଅଛେ, ଏନା ଜଣେ 85 90 ବର୍ଷର ଜଣେ ବୃଦ୍ଧ ଆସିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଛାଡ଼ିକି ତାଙ୍କ ଅନୁଭୂତି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ତେଣୁକରି ବୋଧ ହୁଏ ତାପରେ କେତେ ଦିନ ପରେ ସେ ଆଇ ଗଲେ?
ଆଈ ଗଲା 2016 ମସିହା ନଭେମ୍ବର।
ସେଇଟା କହୁନି, 85 ବର୍ଷ ସେତେବେଳେ ହେଇଥିଲା ତାଙ୍କୁ, ତାପରେ କେତେ ଦିନ?
ତାପରେ 2 ବର୍ଷ ପରେ ଆଈ ଚାଲିଗଲେ।
2 ବର୍ଷ ପରେ ଆଇ ଗଲେ, ନାଗାର୍ଜୁନ ବେଶ ଦେଖିଲେ। କାରଣ ଯେଉଁମାନେ 83 ବର୍ଷ 4 ମାସ 4 ଦିନ ଅତିକ୍ରମ କରିଯାଇଥାନ୍ତି ବା 84 ବର୍ଷ ଅତିକ୍ରମ କରିଯାଇଥାନ୍ତି, ସେମାନେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ, କାରଣ ହଜାରେ ଚନ୍ଦ୍ର ସେ ଦେଖିଥାନ୍ତି। ଯେଉଁମାନେ 24 ଏକାଦଶୀ ଷଡ଼ ଜୟନ୍ତୀ କରନ୍ତି, ସେମାନେ ବି ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ଆଉ ଯେଉଁମାନେ ତରୁଣ ଅଗ୍ନିହୋତ୍ରୀ, ଅର୍ଥ ରୋଷେଇ କଲା ବେଳକୁ ଘିଅ ଟିକେ ସେ ଅଗ୍ନିରେ ପକାନ୍ତି, ସେମାନେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ତା ଭିତରେ ଯାହା ଅନେକ 6 ଜଣ ଅଛନ୍ତି, କିନ୍ତୁ ତା ଭିତରେ ଶ୍ରେଷ୍ଠ ହେଲେ କିଏ ସେ ନା ଯେଉଁମାନେ 84 ବର୍ଷ ଅତିକ୍ରମ କରିଯାଇଛନ୍ତି। ମାଆଙ୍କୁ 85 ବର୍ଷ ଆପଣ କହୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଚେନ୍ନାଇରେ ରହେ, ସକାଳୁ ରାତି ପର୍ଯ୍ୟନ୍ତ ସେ ଚାଲିଥିବ ଆମର ଟିଭି, ସମସ୍ତେ ଦେଖୁ। ମୋର ପୁଅ ଦେଖେ, ସ୍ତ୍ରୀ ଦେଖେ, ସମସ୍ତେ ଦେଖୁ ଆମେ। ମଙ୍ଗଳା ଆଳତୀଠୁ ଆରମ୍ଭ କରି ରାତିର ଶେଷରେ ଯେଉଁ ଆମର ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଆଉ ଗୀତ ଗାଆନ୍ତି ଆମର ସୁନାଧନ କଣ୍ଠଶିଳ୍ପୀ, ତାକୁ ଶୁଣିକି ଆମେ ଶୋଉ ଆଜ୍ଞା।
ଇଏ ନୁହଁ ତ ଆପଣ ଯାହା କଥା କହୁଛନ୍ତି? ଇଏ ନୁହଁ ତ?
ଆଜ୍ଞା। ନମିତା ଅଗ୍ରୱାଲ ମ୍ୟାଡ଼ାମ, ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଜ୍ଞା। ଆଜ୍ଞା।
ତାହେଲେ ଚେନ୍ନାଇରେ ଆପଣ ରହୁଛନ୍ତି ନାଇଁ କି? ଆପଣଙ୍କୁ କେତେବେଳେ ସମୟ ମିଳେ ଜୟ ଜଗନ୍ନାଥ ଟିଭି ଦେଖିବାକୁ?
ମୁଁ ସକାଳୁ, ଆକ୍ଚୁଆଲି ମୋର ଅଫିସ୍ ହେଉଛି 8ଟାରୁ, ମୁଁ ସକାଳ 5ରୁ ଉଠେ, ଜୟ ଜଗନ୍ନାଥ ଟିଭି ଲଗେଇ ମୁଁ 3 ଘଣ୍ଟା ଦେଖେ। ପୁଣି ସନ୍ଧ୍ୟାବେଳେ 5:30ରୁ ଆସିଲେ ପୁରା ରାତି ସାରା।
ଆଉ କେତେ ପ୍ରବାସୀ ଓଡ଼ିଆ ଅଛନ୍ତି ଆପଣଙ୍କ?
ଆମର ସେଠି ଚେନ୍ନାଇରେ ଅଛନ୍ତି 50,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ଆମର।
ଏ ଜୟ ଜଗନ୍ନାଥ ଟିଭି ବିଷୟରେ କଥା ପଡ଼େ?
ନିଶ୍ଚିତ ଭାବରେ ଆମର, ମୁଁ ସମସ୍ତଙ୍କୁ କୁହେ ଜୟ ଜଗନ୍ନାଥ ଟିଭି ଦେଖ, ଜଗନ୍ନାଥଙ୍କ ରୀତିନୀତି ଜାଣ। ଆଉ ବହୁତ ଲୋକ ବି ଜାଣିକି ମୋତେ ଫୋନ୍ କରୁଛନ୍ତି, ପୁରୀକୁ ଆସିବୁ, ଜଗନ୍ନାଥ କରିବୁ ଆଉ ଜଗନ୍ନାଥ ଟିଭିରେ କହିବୁ। ଆଉ ଆପଣମାନଙ୍କ ଭଳି ଭାଷାକାର ବୋଧେ କୌଣସି ଟିଭି ଚ୍ୟାନେଲରେ ନଥିବେ। ଯେତେ ଜଗନ୍ନାଥଙ୍କର ଆପଣ ଶ୍ଲୋକ କହୁଛନ୍ତି, ତାହା ଅତି ବିମୁଗ୍ଧ କରିଛି ସମସ୍ତଙ୍କୁ।
ଆଉ ପ୍ରଭୁଙ୍କ କୃପାରୁ ଜୟ ଜଗନ୍ନାଥ ଟିଭି ଆହୁରି ସୁନାମ ଲାଭ କରୁ। ଆଉ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କର ଟିମ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାଅ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମୂଲ୍ୟବାନ ସମୟ ବି ଦେଇଛନ୍ତି ଆଉ ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହଁ, ଟିକେ ଆହୁରି ଉପରେ ରୁହନ୍ତୁ, ସିଧା ଦେଖନ୍ତୁ, ବୁଲି ଯାଅ। ନା କହିଲ ମା?
ମୋ ନାଁ ସୁଚିସ୍ମିତା ଛୋଟରାୟ।
କ'ଣ?
ସୁଚିସ୍ମିତା ଛୋଟରାୟ।
ସୁଚିସ୍ମିତା ଛୋଟରାୟ, ଏତେ ଧୀରେ କାହିଁ କହିଲ? ହଁ, ଘର?
ପିପିଲି।
କୋଉ ଜାଗା?
ପିପିଲି ପୋପରଙ୍ଗା, ରଘୁନାଥପୁର।
ରଘୁନାଥପୁର ଶାସନ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି। ଗୋଟେ କହିବି, ଗଲା ବର୍ଷ 2025 ମସିହାର କଥା। ଏମିତି ଭଜନ ପ୍ରୋଗ୍ରାମରେ ମୁଁ ଯାଏ, ତ ସେଇଠି ଗଲାବେଳେ ବାଟରେ ମାନେ ଆମ ସ୍କୁଟି, ଆମେ ହଠାତ୍ ନା ଯେହେତୁ କଲ୍ ଆସିଲା ପ୍ରୋଗ୍ରାମ, ଆମେ ଯାଉଥିଲୁ ବାହାରିକି, ରାସ୍ତା ପୁରା ଫାଙ୍କା ଥିଲା, ତ ଆମେ 60 65 ସ୍ପିଡ଼ରେ ଯାଉଛୁ, ହଠାତ୍ କିନା ସେପଟୁ ଜଣେ ପଶି ଆସିଲେ ରଙ୍ଗ ୱେରେ। ମାନେ ତାଙ୍କର ଭୁଲ ଥିଲା, ସିଏ କିନ୍ତୁ ପଡ଼ିଲେ, କିନ୍ତୁ ଆମେ ଯେତେବେଳେ ଉଠିକି ମାନେ ପଡ଼ିଗଲୁ, ମୋତେ ମାନେ କିଛି ଜଣା ପଡ଼ିଲାନି କ'ଣ ହେଇଛି କି କ'ଣ ନାହିଁ। ମୁଁ ଭାବିଥିଲି ବୋଧେ ଆମେ ଆଉ ନୁହଁ, ମାନେ ଯେଉଁ ସ୍ପିଡ଼ରେ ଗାଡ଼ିଟା ଥିଲା। ମୁଁ ଯେତେବେଳେ ଆରମ୍ଭ ହେଲା ଦେଖିଲି କି ଆଗରୁ ଗୋଟେ ଗାଡ଼ିଟା ଆସୁଛି, ହଠାତ୍ ତ ରୋକି ହେବ ନା 60 ସ୍ପିଡ଼ର। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ପ୍ରଭୁ, ମାନେ ଆଖି ମୁଜିଦେଲା ବେଳକୁ ପଡ଼ିଲୁ ସତ, କିନ୍ତୁ ଆମର କିଛି ବି ଗୋଟେ ହେଇନି ଇଞ୍ଜୁର୍ଡ, ମାନେ ନା କିଛି ବି ହେଇନି ସେଇଠି। ମାନେ ପ୍ରଭୁ ଜଗନ୍ନାଥ, ମାନେ ଏତେ ବିଶ୍ୱାସ, ଏତେ ଭରସା, ବାସ୍। ଆଉ
60 ସ୍ପିଡରେ ଗାଡ଼ି କାହାର ଥିଲା?
ଆମରି ଥିଲା କିନ୍ତୁ।
ଆମରି ଥିଲା। କୋଉ ଜାଗାରେ ଥିଲା?
ସେଇଟା ପୁରା ଆମର ଶିଉଳା ଗଲାବେଳକୁ ଛକ, ପୁରା ରାସ୍ତା ପୁରା ଫାଙ୍କା ଥିଲା, କିଛି ନଥିଲା। ଯେହେତୁ ଆମର ଅର୍ଜେଣ୍ଟ କଲ୍ ଆସିଛି, ଆମେ ଗଲୁ ପୁରା।
ଅର୍ଜେଣ୍ଟ ଯେହେତୁ କଲ୍ ଆସିଲା, ସ୍ପିଡ ବଢ଼େଇ ଦେଲ।
ସ୍ପିଡ 60 ସ୍ପିଡ ଥିଲା, ତ ସିଏ ରଙ୍ଗର।
ଝିଅ ଛୁଆମାନଙ୍କ ପାଇଁ 40 ଆଉ
ମୁଁ ଚଲାଉନି।
ବାବା ଚଲାଉଥିଲେ, ରକ୍ଷା ବାବା ଚଲାଉଥିଲେ, ଆଉ କ'ଣ କରିବା। ତାପରେ ସ୍କୁଟି ବି 40 50ରୁ ଉପରେ ନେବା କଥା ନୁହଁ, କାରଣ କ'ଣ କହିଲେ ଛୋଟ ଚକା ନା, ମୋଟର ସାଇକେଲ 60ରେ ପଳେଇବ, ଗୋଡ଼ିଟେ ପଡ଼ିଲେ ଡେଇଁ ପଡ଼ିବ, ମାନେ ବଡ଼ ଚକା। ସ୍କୁଟି ଛୋଟ ଚକା, ସ୍ଲିପ୍ ମାରିବ ଗୋଡ଼ି ପଡ଼ିଲେ। ଚାଲ, ଯାହା ଯୋଗ ଥିଲା, ଗୋଟେ କିଛି ହେଇନି। ସେଇଟା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ପ୍ରଥମେ ତ ମୁଁ ନମିତା ମ୍ୟାମ୍କୁ ବହୁତ ବହୁତ thank you ଜଣେଇବି, କାରଣ ତାଙ୍କରି ପାଇଁ ହିଁ ଏ ଚ୍ୟାନେଲ୍, ମାନେ ଏତେ ଲୋକ ଆମ ଅନୁଭୂତି କହିପାରିଲେ କେବଳ ତାଙ୍କରି ପାଇଁ। ବହୁତ ଖୁସି ଲାଗୁଛି, ଏଇଟା ଅନୁଭୂତି ଥିଲା। ଆଉ
ଗୋଟେ କଥା କହିବି, ଭଜନ ପ୍ରୋଗ୍ରାମକୁ ଯାଉଥିଲ, କୋଉଠି କୋଉଠି ଭଜନ ପ୍ରୋଗ୍ରାମ ସବୁ କର?
ଭଜନ ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ଯାଇଛି।
Professional singer?
ଆଜ୍ଞା।
ଗୋଟେ ଆମକୁ ଶୁଣେଇବ ବୋଧେ, ସବୁଠୁ ଭଲ ଭଜନ ଗୋଟେ ଅତି ଭଲ ଲାଗୁଥିବ ଯୋଉଟା ନିଜକୁ ହେଲା, ଦେଖି ଗୋଟେ।
ଏଇଟା ମୋର ଫେଭରେଟ୍ ନମିତା ମ୍ୟାମ୍ଙ୍କ ଭଜନ ଏଇଟା, ତ ମୁଁ ଏଇଟା ଗାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି, ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଆସିଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ଲାଗିଛି ଲାଗିଛି ଡୋରି, କାଳିଆର ଡୋରି ଲାଗିଛି। ୟାକୁ କମ୍ପୋଜିସନ କିଏ କରିଛନ୍ତି? ଗୁରୁ କିଏ?
ଆଜ୍ଞା?
ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ଡକ୍ଟର ସଚିକାନ୍ତ ନାୟକ।
ଗୁରୁ ଶଶିକାନ୍ତ ନାୟକ।
ସଚିକାନ୍ତ ନାୟକ।
ସଚିକାନ୍ତ ନାୟକ, ପିପିଲିରେ?
ଆଜ୍ଞା।
ହଉ, ଜାରି ରଖ, ଶିଖୁଥ, ଏମିତି ଗାଅ, ଆଗକୁ ଆଗକୁ ଯାଅ। ଆମର ଯୋଉ ସିଦ୍ଧାର୍ଥ ଉତ୍ସବରେ ସିଦ୍ଧାର୍ଥ ଭକ୍ତିରାୟ କରୁଥିଲା, ଭକ୍ତି କଣ୍ଠ ଏସବୁ ରହିଥିଲା, ସେଥିରେ କାହିଁ ପାର୍ଟିସିପେଟ୍ କରିଛ?
ଆଜ୍ଞା, ମୁଁ ଅଡ଼ିସନରେ ଯାଇଛି। ଏଇ 2024 ମସିହାରେ ଯାଇଥିଲି, 2ଟା ରାଉଣ୍ଡ ମାତ୍ର ଯାଇଛି। ତାପରେ ପ୍ରାକ୍ଟିସ୍ ବି ଏତେ ନଥିଲା, ଭଏସ୍ ବି ଟିକେ ମାନେ ଥଣ୍ଡା ହେଇଯାଇଥିଲା ତ।
2ଟା ରାଉଣ୍ଡ ଯାଇଛ ତ, ଥରେ 2ଟା ରାଉଣ୍ଡ ଗଲ, ମାନେ ଚେଷ୍ଟା ଜାରି ରଖିଛ ନା ନାଇଁ ଛାଡ଼ି ଦେଇଛ?
ନାଇଁ, ଜାରି ଚାଲିଛି ଏବେ।
ଆରେ ଥରେ 2 ରାଉଣ୍ଡ ଗଲେ ଆଉ ଥରେ 3 ରାଉଣ୍ଡ ଯିବ, 3 ରାଉଣ୍ଡ ଗଲେ 4 ରାଉଣ୍ଡ ଯିବ, ଦିନେ ନା ଦିନେ ସଫଳତାର ସିଡ଼ି ଚଢ଼ିବ। ଇଏ ତ ମାନେ ସିଧା କଥା। ତମେ ସାପ ସିଡ଼ି ଖେଳ, ଚଢ଼ିଲ, ଖସି ଯାଇଛ, ପୁଣି ଚେଷ୍ଟା କରିବ। ଆଉ ଏ ଜିନିଷଟା ପିମ୍ପୁଡ଼ି ଠାରୁ ଶିଖିବାକୁ ପଡ଼ିବ, ବୁଝିପାରୁଛ ନା ନାଇଁ? ତେଣୁ ମହାପ୍ରଭୁ କରନ୍ତୁ ଜଣେ ଭଲ ସିଙ୍ଗର ହୁଅ। ତେବେ ମୁଁ କହିବି ଆପଣଙ୍କୁ ଆମର ଯେଉଁ ଜଣାଣ ବହି, ସେ ଜଣାଣ ବହି ଗୋଟେ ଦେବେ। ଆଉ ଦେଖି ଆମକୁ ଜଣାଣ ବହି ଦେଲ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ସନ୍ଧ୍ୟାରାଣୀ ଛୋଟରାୟ।
ତୁ ଟିକେ ମତେ ଚାହୁଁନୁ ରେ।
ସନ୍ଧ୍ୟାରାଣୀ ଛୋଟରାୟ, ପିପିଲି।
କଣ ଅନୁଭୂତି?
ଅନୁଭୂତି ଅଛି, ଥରେ ଏମିତି ଦେହ ଖରାପ ହେଲା, ବରଦା ମେଡ଼ିକାଲ ଗଲି। ବରଦା ମେଡ଼ିକାଲ ଯିବା ଫଳରେ ଡାକ୍ତର ମେଡ଼ିସିନ ସବୁ ଲେଖିଦେଲେ, ଆଣିକି ଆସିଲି। ଖାଇଲା ପରେ ମୁଣ୍ଡ ବୁଲେଇ ହେଲା, ଆଉ ଚଲାଚଲି ଚଲାବୁଲା କରିପାରିଲିନି, ଆଉ ସକାଳୁ ବି ଉଠି ପାରିଲିନି। ଏମିତି 8 ଦିନ ଖାଇଲା ପରେ ଆଉ ଦେହ ଭଲ ଲାଗିଲାନି। ତାପରେ 15 ଦିନ ପରେ ଆଉ ଗୋଟେ ମେଡ଼ିକାଲ ଗଲି, ସେ ଡାକ୍ତର କହିଲେ ଇଏ ପାୱାରଫୁଲ୍ ମେଡ଼ିସିନ, ଏମିତି ତୁମକୁ କେମିତି ସେ ଲେଖିକି ଦେଇଦେଲେ। ମୁଁ କହିଲି ଆମେ ତ ଯାଇଥିଲୁ ଫାଷ୍ଟ, ଆମକୁ ଦେଲେ ଆଉ କିଛି କହିଲେନି, ଆମେ ନେଇକି ଆସିଲୁ। ଆଉ ତାପରେ ଏମିତି ମେଡ଼ିସିନ ଖାଇଲା ପରେ ଆଉ ଇଏ ଦେହ ପ୍ରୋବ୍ଲେମ୍, ଅଣ୍ଟା ଆଣ୍ଠୁ ଏମିତି ଗ୍ୟାସ୍ ଫ୍ୟାସ୍ ହୁଏ, ସେ ଖାଇଲା ପରେ ଟିକେ କମିଲା। ଆଉ ଏମିତି 5ଟା 6ଟା ମେଡ଼ିକାଲ ଗଲି, ତାପରେ ଭଲ ହେଲାନି। ଆଉ ଭାରି ବିରକ୍ତି ଲାଗିଲା। ମୁଁ କହିଲି ଆଉ ମେଡ଼ିସିନ ଖାଇବିନି, ଆଉ କୌଣସି ପ୍ରକାର ଡାକ୍ତର ପାଖକୁ ଯିବିନି। ତାପରେ ଆଉ ମୁଁ କହିଲି ଠାକୁରଙ୍କୁ ଡାକିବି, ଠାକୁରଙ୍କୁ ଡାକିବି, ଠାକୁର ଯାହା କରିବେ। ଆଉ ଠାକୁରଙ୍କୁ ଡାକିକି ଆଉ ରହିବା କଥା। ଆଉ ଜୟ ଜଗନ୍ନାଥ ଆମର ସବୁ କରିବେ, ସମସ୍ତଙ୍କର ରୋଗ ଭଲ କରୁଛନ୍ତି। ଆଉ ଠାକୁରଙ୍କୁ ଡାକିକି ଏତିକି ମୁଁ କହେ, ସର୍ବଦା ଠାକୁର ଭଲରେ ରଖନ୍ତୁ, ଶରୀର ଆରୋଗ୍ୟ କରନ୍ତୁ। ଜୟ ଜଗନ୍ନାଥ ସବୁବେଳେ ପାଇଁ ଡାକିବା କଥା। ଠାକୁରଙ୍କୁ ମୁଁ ସବୁବେଳେ ସ୍ମରଣ କରୁଛି। ଆଉ ଠାକୁରଙ୍କର ଏଇଠି ହେଉଥିଲା ଇଏ ଯେଉଁ ଠାକୁରଙ୍କର।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ 5ଟା 6 ଆଗରୁ ଉଠି ପଡ଼େ, ଜୟ ଜଗନ୍ନାଥ ଆଗ ଖୋଲିଦିଏ ଟିଭି। ତାପରେ ଠାକୁରଙ୍କର ଯେତେ ଟାଇମ୍ରେ ଦ୍ୱାର ଖୋଲେ, ସବୁବେଳେ ଠିଆ ବସିକି ରହେ, ଦେଖେ, ଦର୍ଶନ କରେ। ଦର୍ଶନ କରିସାରିଲା ପରେ ଯାଏ ଫୁଲ ତୋଳିବାକୁ ଯାଏ ଠାକୁରଙ୍କ ପାଇଁ କି ଯାହା ଆଉ କାମ କରେ। ସବୁବେଳେ ପାଇଁ ଆଳତି ଠାକୁରଙ୍କର ସକାଳୁ ଦେଖି ମଙ୍ଗଳ ଆଳତି ଦେଖିବି, ତାପରେ ପୂଜା ଧୂପ ଆଳତି ଦେଖିବି, ଠାକୁରଙ୍କର ଭୋଗ ଆଳତି। ତାପରେ ସନ୍ଧ୍ୟାବେଳେ ଆଗ 4ଟା ହେଇଗଲା ପରେ ଆଗ ଟିଭି ଖୋଲିକି ବସିବି, ଆଗ ପତାକା ଲାଗି ଦେଖିବି। ପତାକା ଲାଗି ଦେଖି ସାରିଲା ପରେ ଠାକୁରଙ୍କର ସନ୍ଧ୍ୟା ଆଳତି ଦେଖେ। ଏମିତି ଠାକୁରଙ୍କର ଆଳତି ଦେଖେ ସବୁବେଳେ ପାଇଁ। ସବୁ ଦେଖିକି ଭଲ ଲାଗେ ଟିକେ। ଆସି ହେଉନି, ଯାହା ହଉ ନମିତା ମ୍ୟାମ୍, ସୀତାରାମ ସାର୍ ଏମିତି ଠାକୁରଙ୍କର ସବୁବେଳେ ସର୍ବଦା ଦେଖିବାକୁ ସବୁ ଜିନିଷ କରିଦେଇଛନ୍ତି। ଆଉ ଏତିକି ଇଏ ଲାଗୁଛି, ଦୁଃଖ ଲାଗୁଛି ଯେ ଠାକୁର ଯାହା ହଉ ଆମକୁ ଘରେ ରହିକି ଆମେ ଦେଖିପାରୁଛୁ। ଠାକୁରଙ୍କର ଏଇ ଅନୁଭୂତି ଘରେ କି ସବୁବେଳେ ଆସିପାରୁନାହାନ୍ତି ନା, ଯାହା ହଉ ଠାକୁର ଆଖି ଖୋଲି ଦେଇଛନ୍ତି। ସେ ତାଙ୍କର ସବୁବେଳେ ପାଇଁ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ସମସ୍ତେ କହନ୍ତୁ ଯେ ଠାକୁରେ ଏତିକି ତାଙ୍କର ମଙ୍ଗଳ କରନ୍ତୁ। ଘରେ ବସିକି କିଏ ଦେଖିପାରୁଥିଲା ଠାକୁରଙ୍କର ଅନୁଭୂତି ନା ଠାକୁରଙ୍କର ସବୁ ପ୍ରକାର ପୂଜା ପର୍ବପର୍ବାଣୀ, 12 ମାସରେ 13 ଲୀଳା କିଏ ଦେଖୁଥିଲା ନା କିଏ ଜାଣୁଥିଲା? କିଛି ନାହିଁ। ସିଏ ଠାକୁରଙ୍କର ଦେଖିବାକୁ ଆଖି ଖୋଲି ଦେଇଛନ୍ତି ସବୁ ଲୋକଙ୍କୁ ଘରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ମୋର ନାମ ଦାମୋଦର ପଣ୍ଡା। ମୋର ସୁନାଥର ଗ୍ରାମ, ନରେନ୍ଦ୍ରପୁର ରହୁଛି। ସୁନାଥର, ଗଞ୍ଜାମ ଜିଲ୍ଲା, ପୁରୁଷୋତ୍ତମପୁର।
ଗଞ୍ଜାମ ଜିଲ୍ଲା, କାହିଁକିନା ସୁନାଖେଳା ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ଅଛି। ଆପଣମାନେ ଯିଏ ବି ହୁଅନ୍ତୁ ଜିଲ୍ଲା ଆଗ କହିବେ। ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୋର ଗୋଟେ ନୂଆ ଅନୁଭୂତି ଅଛି। ଆମେ ନେପାଳ ଯାଇଥିଲୁ। ନେପାଳରୁ ଆମର ଇଚ୍ଛା ହେଲା ଯେ ଆମେ ମୁକ୍ତିନାଥ ଯିବା ପାଇଁ, କିନ୍ତୁ ଦେଖିଲୁ ପଇସା ଆଉ କିଛି ନାହିଁ। ହେଲେ ସେଇଠି ଭାବିଲୁ ତାଙ୍କୁ କହିବୁ, ସେ ଗୋଟେ ଆମକୁ 30,000 ଟଙ୍କା ଦରକାର ପଡ଼ିଲା। କିନ୍ତୁ କ'ଣ କରୁ, 6 ଜଣ ହେଇଛୁ। ହେଲେ ସମସ୍ତେ ଦେଖିଲୁ ଯେ କ'ଣ କରାଯିବ। ଭଗବାନ ଡାକ ଜଗନ୍ନାଥ ଏ ପ୍ରକାର ବାହାରେ ସରିଲେ ଜଣେ ଭଦ୍ରଲୋକ ଆଣିକିରି ଆମକୁ କହିଲେ, ତୁମକୁ ଗୋଟେ ଅନଲାଇନ୍ରେ ମୁଁ ପଇସା ପଠାଉଛି, ତୁମେ ଯିବ ହେଲେ ଚାହ ଆଉ ଆମକୁ ସେଇ ସାହାଯ୍ୟ କର। କିନ୍ତୁ ସମସ୍ତ 6 ଜଣ ଯାକ ଆମେ ଏ ପ୍ରକାର ଚିନ୍ତା କଲୁ ଯେ ସେ ଗଲୁ। ଯିବା ବାଟରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଭସଗା ପଡ଼ିଗଲା। ଭସଗା ପଡ଼ିଲା, ଆଉ ଯିବୁ କ'ଣ? ହେ ପ୍ରଭୁ ଜଗନ୍ନାଥ, ଆମକୁ ପଠେଇଲ, ପଇସା ଦେଲ, ସବୁ କଲ, କିନ୍ତୁ ଭସଗା ପଡ଼ିଲା, ଯିବୁ କେମିତି? ସଙ୍ଗେ ସଙ୍ଗେ ଗୋଟେ ଜେସିବି ଆସିଲା, ସେ ଜେସିବିରେ ସେ ମାଟି କାଢ଼ିଲା, ସଙ୍ଗେ ସଙ୍ଗେ ଆମେ ସେଠି ଯାଇ ମୁକ୍ତି। କିନ୍ତୁ ଏ ଜଗନ୍ନାଥଙ୍କ କୃପାରୁ ସେଇଦିନଠାରୁ ମୁଁ ପ୍ରତିଦିନ ସକାଳୁ ସକାଳ ମଙ୍ଗଳ ଆଳତୀ ଆଉ ସନ୍ଧ୍ୟା ଆଳତୀ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଏତିକି କହି ଆପଣଙ୍କୁ ବିଦାୟ ନେଉଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିଲେ?
ଉମାକାନ୍ତ ବିଶ୍ୱାଳ।
ଘର?
ଭଦ୍ରକ ବାସୁଦେବପୁର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ମୋ ପୁଅ ଥରେ ଆସୁଥାଏ ବାଙ୍ଗାଲୋରରୁ, ଆଉ ସେ ଭଦ୍ରକର ଷ୍ଟେସନରୁ ଓହ୍ଲେଇକି ରାତିରେ ଓହ୍ଲେଇକି ରହିଥିଲା ଆମ ଘରକୁ ଯିବା ପାଇଁ। ତାକୁ ଅଟୋବାଲା ଚାଲାକ କରିକି ନେଇକି ଯେଉଁଠି ଲୋକଙ୍କୁ କାଟିକି ନେଇକି ପକେଇ ଦିଅନ୍ତି, ୟାକୁ ସେଇ ଜାଗାରେ ନେଇକି ନିଶା ଦେଇକି ପକେଇ ଦେଇଥାନ୍ତି। ପକେଇଦେଲା ପରେ ତାପରେ ଗୋଟେ ଲୋକ ପାଇଲା, ସେଇ ଭଦ୍ରକ ଲୋକ ତାକୁ ପାଇଲା, ପାଇକି ନେଇକି ମେଡ଼ିକାଲରେ ପକେଇଲା। ପକେଇକି ଆମ ଘରକୁ ଖବର ଗଲା ମେଡ଼ିକାଲରୁ। ମେଡ଼ିକାଲରୁ ଯେତେବେଳେ ଖବର ଗଲା, ମୁଁ ଠାକୁରଙ୍କୁ ଡାକିକି ଆସିକି ଭଦ୍ରକରେ ପହଞ୍ଚିଲି। କିନ୍ତୁ ପୁଅର ଚେତା ଆସିନଥାଏ। 24 ଘଣ୍ଟା ପରେ ଚେତା ଆସିଲା। ଚେତା ଆସିଲା ପରେ ଆଉ ସେ କହିଲା ମଥା ଘୁରଉଛି, ମୋର ପେନ୍ ହେଉଛି। ମୁନି ବାପ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହ, ସେଇ ହେଉଛି ଗୁଣିଆ ହେଇକି ଆସିବେ ନା ଡାହାଣୀ ହେଇକି ଆସିବେ, ସେଇ ପୁଣି ଗୁଣିଆ ହେଇକି ଝାଡ଼ିବେ।
ତାପରେ
ଆଉ ତାପରେ ସେଇଠୁ 2 ଦିନ ରହିଲା ପରେ ମେଡ଼ିକାଲରେ, ସେଇଠୁ ତାପରେ ପୁଅ ଟିକେ ଆଶ୍ୱସ୍ତ ହେଲା।
ଭଲ ପୁଅ ହେଲେ କ'ଣ କରୁଛି?
ପୁଅ ବର୍ତ୍ତମାନ ବାଙ୍ଗାଲୋର ଯାଉଛି।
ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖ।
ସବୁବେଳେ?
କାଲି
ସିଧା ଦେଖନ୍ତୁ, କୁହନ୍ତୁ।
କାଲି ଶରଣାରବିନ୍ଦ ସାର୍ ଥିଲେ, ଆଜି ଆପଣ ଅଛନ୍ତି। କାଲି ବି ଦେଖ।
ଆପଣ କୋଉଠି ଘର? ବାସୁଦେବପୁର ନୁହଁ, ଭଦ୍ରକ ଲୋକ ହୁଏ।
ହଁ
କାଲି କିଏ ଥିଲା ଏଇଟା? ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ଆଉ କ'ଣ ଦେଖନ୍ତି?
ହଁ, ନା ପହରଦିନ, ପହରଦିନ,
ହଁ, ହଉ, ଏମିତି ଦେଖୁଥାନ୍ତୁ। ନାଇଁ, ପହରଦିନ ନୁହଁ।
ସକାଳେ।
ହଉ ଚାଲ, ଯାହା ଗୋଟେ ଭଲ ନାଁଟେ ମିଳିଲା, ହେଲା କି? ତେବେ ଗୋଟେ କଥା ହେଉଛି, ତା ନୁହେଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଏଠି ଶରଣାରବିନ୍ଦ ସାର୍ ନା, ଏଠି ଶେଷଦେବ ସାର୍ ଅଛନ୍ତି, ହେଲା?
ହଁ ହଁ ସାର୍।
ସେ ଶେଷଦେବ ସାର୍ଙ୍କୁ ଶରଣାରବିନ୍ଦ ସାର୍, ସିଏ ଆଜି ବି ଥିଲେ, ସକାଳେ ଥିଲେ, ତାପରେ ମୁଁ ଆସିଲି, ପୁଣି ସନ୍ଧ୍ୟାବେଳେ ରହିବେ, ହେଲା?
ଆଚ୍ଛା।
ହଁ, ସେ ନାଁଟା ଶରଣାରବିନ୍ଦ ହେଇଯାଇଛି, ବୟସ୍କ ଲୋକ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଭାବଗ୍ରାହୀ ନାୟକ,
ଘର?
ପାଳସାହି, ବାସୁଦେବପୁର ଥାନା।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ମୋ ସ୍ତ୍ରୀ ଜ୍ୱରରେ ପଡ଼ୁଥିଲା, ମୁଁ ପଳେଇଗନି ପୁରୀ, ପଳେଇଗନି।
ସିଆଡ଼େ ଦେଖନ୍ତୁ।
ଆଉ ଘରେ କେହି ନାହାନ୍ତି। ମୁଁ ଜଗନ୍ନାଥଙ୍କୁ କହିନି, ପ୍ରଭୁ ମୁଁ ଯିବା ବେଳକୁ ଯେମିତି ମୋ ସ୍ତ୍ରୀ ଭଲ ହେଇଥିବ। ଯିବା ବେଳକୁ ଭଲ ହେଇଯାଇଛି। ଆଉ ମୋ ପୁଅର ପିଲା ହେବନି, ମୁଁ ଲୋକ ଖେସା କରୁଥିଲେ। ମୋ ଜଗନ୍ନାଥକୁ ମୁଁ ଆଉ କହିଥିଲି, ପ୍ରଭୁ ଯେମିତି ମୋ ପିଲାଟିଏ ଦେବ, ଯାହା ପିଲାଟିଏ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ପ୍ରଥମେ ଜୟ ଜଗନ୍ନାଥ ଟିଭି ଖୋଲେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ। ପ୍ରତାପ ସେନାପତି, ଭଦ୍ରକ ଜିଲ୍ଲା ବାସୁଦେବପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଇଚ୍ଛାମୟ ଜଗନ୍ନାଥ। ଆମ ପାଖରେ ପଇସା ନଥାଏ, ଜଗନ୍ନାଥ ମୁଁ ଇଚ୍ଛା କରୁଥାଏ ଦର୍ଶନ କରିବାକୁ ଯିବି କେମିତି, କିନ୍ତୁ ଆଉ ଜଣେ ଆସିକିରି ପଇସା ଦିଅନ୍ତି, ଯାହା 400 ଟଙ୍କା ନେଇଯା, ନେଇଥା, ଦର୍ଶନ କରିକି ଆସିବୁ, ଏମିତି ମିଳିଯାଏ। ବାଟରେ ବି ଆଉ ଜଣେ ଭାଇ କହିଲେ 100 ଟଙ୍କା ରଖିଥା, ଏମିତି ବହୁତ କଥା। ଆଉ ମା ମୁଁ ବି 2007 ମସିହାରେ ଏଠି ମା ଆସିକି ବସେ ଦର୍ଶନ କରିକି ଆନନ୍ଦ ବଜାରରେ ମହାପ୍ରଭୁ ନିଜେ ଡାକିକି ଦିଅନ୍ତି ମହାପ୍ରସାଦ। ଏଇଟା ଆମର ଅନୁଭୂତି ଥିଲା 2007 ମସିହାର। ଆଉ 2012 ମସିହାରେ ବି ଅନେକ ଅନୁଭୂତି। ଗୋଟେ ମେଡ଼ିକାଲ କେସ୍ରେ ମୁଁ ଯାଇଥାଏ ଅପରେସନ୍, ମୋ ପାଖରେ କେହି ନଥାନ୍ତି ସାହାଯ୍ୟ କରିବା ପାଇଁ। ଜଣେ ଭାଇ ବି ସେ ଯୋଗାଇ ଦେଲେ, ଜଣେ ଭାଇକି 8 ଦିନ ମୋତେ ସାହାଯ୍ୟ କଲେ। ଏଇ ଅନୁଭୂତି, ଜଗନ୍ନାଥ ଆମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି। ଆଉ ଦେଖୁ, ଆଉ ସମୟ ଟିକେ ଅଭାବ, ଯେତେବେଳେ ସେବା କାର୍ଯ୍ୟରେ ରହୁ, ଯେତେବେଳେ ପାଉ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ନା କହିଲ ମା?
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ସୁଲୋଚନା ଆସିଛି। ଆଉ ଗୋଟେ ଢେଙ୍କାନାଳରୁ ଆସିଛି, ମେରା ଢେଙ୍କାନାଳ ମେରାମଣ୍ଡଳୀରୁ ଆସିଛି।
କ'ଣ ଢେଙ୍କାନାଳ କୋଉଠୁ? ଆଁ ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଅଛି ଯେ ମୋ ବୋଉର ଦେହ ବହୁତ ସିରିୟସ୍ ହେଇଥିଲା, ଆଉ ମେଡ଼ିକାଲ ଯିବା ପାଇଁ ଗୋଟେ ରାତିରେ ଆମେ ବାହାରିଲୁ, ପୁରା ସିରିୟସ୍ ହେଇଯାଇଥିଲା ଯେ ତାକୁ ମୁଁ ବୋଉକୁ କହିଲି ମେଡ଼ିକାଲ ବଦଳରେ ଚାଲ ଆମେ ପୁରୀ ପଳେଇବା। ସେଠୁ ମୋ ବୋଉ କହିଲା ପୁରୀ ଯିବା, ହଉ ଚାଲ ପୁରୀ ଯିବା। ସେଠୁ ପୁରୀ କରିବାରୁ ଆସିବାରୁ ତା ଦେହ ଏଇନା ବହୁତ ସୁସ୍ଥ ହେଇଗଲା, ବହୁତ ଭଲ ହେଇଗଲା। ସେଠୁ ସେ ଏବେ ଘରକୁ ଗଲାରୁ ସେଠୁ ମୁଁ ଆସିଲି, କହିଲି ଯାହା ହଉ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବାରୁ ଭଲ ଲାଗିଲା, ସେଥିପାଇଁ ପୁରୀ ଦର୍ଶନ କରି ଆସିଛୁ। ଆଉ ଆଜି ସକାଳେ ବହୁତ ଗୋଡ଼ ପେନ୍ ହେଉଥିଲା,
ଆଉ ସକାଳେ ଭିଡ଼ ହଉଥାଉ ଟ୍ରେନ୍ କ'ଣ ଆଉ କୋଉଠି ଭିଡ଼ ହଉଥିଲା?
ନାଇଁ, ଟ୍ରେନ୍ ନୁହଁ, ଭିଡ଼ ହଉଥିଲା ତ ଗୋଡ଼ ଏଇ ମାର୍କେଟରେ।
ଆରେ ମା, ଏଇଟା ମା ଜଗନ୍ନାଥ ମନ୍ଦିର, ଆଉ ଇଏ କ'ଣ ଆମ ଗାଁ ଜାଗୁଳେଇ ଠାକୁରାଣୀ ଯେ ଭିଡ଼ ହବନି? ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ମାନେ ପୃଥିବୀ ପ୍ରସିଦ୍ଧ। ଆଉ ଏଠି ଯଦି କହିବା ସକାଳେ ଭିଡ଼ ହେଲା, ଆଉ କ'ଣ କରିବା? ଏ ବାବା, ରାତିରେ ଯେଉଁ ଭଳିଆ ଭିଡ଼ ହେଉଛି କହିହେବନି, ବୁଝିଲ କି ମା? ତେଣୁ ଭିଡ଼ ହବ, ତା ଭିତରେ ଆମେ ଦର୍ଶନ ଯେମିତି କରିବା। ଆଉ କ'ଣ କରୁଛ?
ନାଇଁ, ଦର୍ଶନ ବହୁତ ଭଲରେ କଲୁ। ଭାଇ ଭଉଣୀ ତିନି ଜଣ ଯାକ ବହୁତ ଭଲରେ ଦେଖିଲୁ। ମତେ ବହୁତ ଭଲ ଲାଗିଲା। ମୁଁ କେବେ ବି ଏମିତି ଭାଇ ଭଉଣୀ ତିନି ଜଣ ଯାକ ଦେଖିନଥିଲି, କିନ୍ତୁ ଆଜି ବହୁତ ପରେ
ମାନେ ମୁଁ ଭାଇ ଭଉଣୀ ତିନି ଜଣ ଯାକ ଦେଖିଲ ନା ତିନି ଜଣ ଯାଙ୍କୁ ଦେଖିଲ?
ତିନି ଜଣ ଯାକୁ ଦେଖିଲୁ।
ଭାଇ ଭଉଣୀ ତିନି ଜଣଙ୍କୁ ଦେଖିଲ?
ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ଭଲରେ ଦର୍ଶନ କଲି। 22 ପାହାଚରେ ଆସିକି ଗଡ଼ିଲି ସେଠୁ, ତାପରେ ଏଇଠିକି ଦେଖିଲି ଅନୁଭୂତି ବୋଲି ସେଠୁ ଆସିଥିଲି। ଆଉ ଆପଣଙ୍କର ରାଶି ଫଳଟା ମତେ ବହୁତ ଭଲ।
ଯା ହଉ, ଆରେ ରେ ରେ ରେ, ଯା ହଉ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ସକାଳ 6ଟାରେ, ସନ୍ଧ୍ୟା 5ଟାରେ, ଦିନ 12ଟାରେ ଆଉ ଅନୁଭୂତି ଟାଇମରେ।
କ'ଣ କରୁଛ?
କିଛି ନି, ଘରେ ଏମିତି। ମୋ ବୋଉକୁ ସବୁବେଳେ ଦେଖାଏ, ସେ ତା ଦେହ।
ଆରେ ରେ, କିଛି ନାହିଁ ଘରେ ଏମିତି ମାନେ କ'ଣ ପଢ଼ାପଢ଼ି?
ହଁ, ପଢୁଛି ଯେ ଏଇନା ହଷ୍ଟେଲରେ ରହୁଛି, ହଷ୍ଟେଲରେ ରହୁଛି।
କ'ଣ ପଢୁଛ? ପଢୁଛ ଟି? କ'ଣ ପଢୁଛ?
ଏଇ ଟେଲରିଂ କମ୍ପ୍ୟୁଟରରେ ଅଛୁ ଆଉ।
ଆଉ ଇଏ ବି ଗୋଟେ ଭଲ ପାଠ। ଗଛ ମୂଳେ ବସିଲେ ପଇସା, ଦୁଆର ମୁହଁରେ ବସିଲା ଝିଅ ଛୁଆଟା ଗଛ ମୂଳେ ବସିଲେ କାହିଁ, ଘର ଦୁଆର ମୁହଁରେ ବସିଲେ ପଇସା, ନିଜ ଘରେ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ।
ଏବେ ଛୁଟି ନେଇକି।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା। କାର୍ଯ୍ୟସୂଚୀ ନାଇଁ ମ, କାର୍ଯ୍ୟସୂଚୀ ନେବା ନା ଭଜନ ଶୁଣିବା? ମୋର କାହିଁ ଯେ ମୁଁ କାହିଁ କାର୍ଯ୍ୟସୂଚୀ ପଛରେ ଏତେ ପଡ଼ୁଛି, ଟିକେ ଖରାକୁ ଢିଲା ହେଇଯାଉଛି। ସେ କଥା ନୁହଁ, ଆମେ ଭଜନ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ, ଆଉ ଦର୍ଶନ କରିବା ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ଆଉ ଆଳତୀ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।